ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ସନ୍ଧ୍ୟାରେ ମାତୃକୃପା ଆଶାୟୀ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଗୋଟେ ସ୍ପେଶାଲ ଏପିସୋଡରୁ। ଅଫକୋର୍ସ ଆଜି ହେଉଛି ଆଲୋଚନାର ଏପିସୋଡ ନମ୍ବର 169, 169 ତମ ଅଧ୍ୟାୟ ଆମେ ତା ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସାଧନାର ପଥ 55ତମ ଭାଗ ଭିତରେ ପ୍ରବେଶ କରୁଛନ୍ତି। ଆମେ ଆଜି ଆଲୋଚନା କରିବା ଅନ୍ତଃ ଜୀବନ ଏବଂ ବାହ୍ୟ ଜୀବନ, ଆଶ୍ରମ ଜୀବନ ଏବଂ ବାହ୍ୟ ଜୀବନ। ଆମେ ଆଜି ଆଲୋଚନା କରିବାକୁ ଯିବା ଆଶ୍ରମ ଜୀବନ ଏବଂ ବାହ୍ୟ ଜୀବନ ଉପରେ ସମ୍ୟକ ଆଲୋଚନା କରିବାକୁ ଯିବା। ଏପିସୋଡ ନମ୍ବର 169, 169ତମ ଅଧ୍ୟାୟରେ ସାଧନାର ପଥ 55ତମ ଭାଗରେ ଆମେ ଆଜି ଆଲୋଚନା କରିବାକୁ ପ୍ରୟାସ କରିବା ଆଶ୍ରମ ଜୀବନ ଏବଂ ବାହ୍ୟ ଜୀବନ। ଏ ସପ୍ତାହଟା ପଢି ସାରିଲା ପରେ ନେକ୍ସଟ ସପ୍ତାହ ଠାରୁ ଆପଣମାନେ ଚିନ୍ତା କରିକି କହିବେ, ଆଇଦର ସାବିତ୍ରୀ ଲାଇଫ ଡିଭାଇନ ପଢିବା, ନହେଲେ ଲେଟର୍ସ ଅନ୍ ଯୋଗ ପଢିବା। ଅନ୍ତତଃ ଏ ସପ୍ତାହଟା ଚାଲୁ, ତାପରେ ଦେଖିବା। ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ ଆଜି ଆଲୋଚନା ହେବ। ମୁଖ୍ୟତଃ ଆଶ୍ରମ ଅନ୍ୟ ଏ ଆଶ୍ରମ ଅନ୍ୟାନ୍ୟ ଆଶ୍ରମ ପରି ନୁହେଁ। ଏହାର ସଦସ୍ୟ ସାଧକମାନେ ସନ୍ନ୍ୟାସୀ ନୁହନ୍ତି। ଏହି ଯୋଗର ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି ନୁହେଁ। ଏଠାରେ କେବଳ କର୍ମ ପାଇଁ ପ୍ରସ୍ତୁତି ଚାଲୁଛି, ଯେଉଁ କର୍ମଯୋଗ ଚେତନା ଉପରେ ପର୍ଯ୍ୟବେସିତ। ଭାରି ସୁନ୍ଦର ଜିନିଷ, ଗୋଟିଏ ଲାଇନରେ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ଟୋଟାଲ ଯୋଗ, କର୍ମ, ଏମ୍, ଅବଜେକ୍ଟିଭ ସବୁ ଯାକ ଗୋଟିଏ ଲାଇନ ଭିତରେ ଶ୍ରୀ ଅରବିନ୍ଦ କୋଟ୍ କରିଦେଲେ। ଏ ଆଶ୍ରମ ଅନ୍ୟ ଆଶ୍ରମ ପରି ନୁହେଁ। ଏହାର ସଦସ୍ୟ ସାଧକମାନେ ସନ୍ନ୍ୟାସୀ ନୁହନ୍ତି। ଏହି ଯୋଗର ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି ନୁହେଁ। ଏଠାରେ କେବଳ କର୍ମ ପାଇଁ ପ୍ରସ୍ତୁତି ଚାଲିଛି, ଏହି ଯେଉଁ କର୍ମଯୋଗ ଚେତନା ଉପରେ ପର୍ଯ୍ୟବେସିତ। ଗୋଟିଏ ଲାଇନ ଭିତରେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ କୋଟ୍ କରିବାକୁ ଗଲେ ଆମେ କଣ କରିବାକୁ ଆସିଛୁ, ଆମ ଯୋଗର ଲକ୍ଷ୍ୟ କଣ, ଆମ ଆଶ୍ରମ ଏବଂ ଆମ ଆଉ ବାହାର ଭିତରେ ପାର୍ଥକ୍ୟ କଣ, ପୁରାତନ ନୂତନ ଭିତରେ ପାର୍ଥକ୍ୟ କଣ। ହଉ, ଆଉ ଗୋଟେ ପଢିବା, ତାପରେ ଆମେ ଗୋଟେ ଆଜି ଆମର ଯୋଉ ଆଲୋଚନା ଏବେ ରିସେଣ୍ଟଲି କାଲି ପହରଦିନ ଯୋଉ ଆଲୋଚନା ହେଇଥିଲା, ସେଇଟାକୁ ଟିକେ କପି କରି ମାନେ ଇଏ କରିବା, ରିପିଟ୍ କରିବାକୁ ଚେଷ୍ଟା କରିବା। ସେଟା ପହରଦିନ ମାନେ ସେଠି ଯୋଉ ଟକ୍ଟା ଦେଇଥିଲି, ସେ ଟକ୍ଟା ଆପଣଙ୍କର ନଥିଲା, ଆଶ୍ରମ ଜୀବନ ଆଣ୍ଡ ଆଉଟସାଇଡ୍ ବୋଲିକିରି। ସେଇଥିରୁ ଆମେ ଆଜି କିଛି ସମୟ ଆଜି ଆମେ ତାରି ଉପରେ କିଛି ସମୟ ଆଲୋଚନା କରିବା। ଭଗବାନଙ୍କର ଲେହି ଉପରେ ଆମେ ସବୁ ଲୁହା ଏବଂ ଯାହାର ପ୍ରହାର ବର୍ଷା ଚାଲିଛି, ତାହା ଆମକୁ ଧ୍ୱଂସ କରିବା ପାଇଁ ନୁହେଁ, ନୂତନ ପାଇଁ ଗଢିବା ପାଇଁ ହୋଇଛି। ଯନ୍ତ୍ରଣା ବିନା ଉନ୍ନତି ନାହିଁ। ତେଣୁ ଯଦି ଭାବୁଛନ୍ତି ଏସବୁ ଜିନିଷ ଆସୁଛି, ବହୁତ ବାଧାବିଘ୍ନ ଆସୁଛି, ଏସବୁ ଜିନିଷ ଯୋଉ ରହୁଛି, ତାରି ଉପରେ ଏଇ ପ୍ରଭୁ କ୍ଲିୟର କରୁଛନ୍ତି, ଭଗବାନଙ୍କର ଲେହି ଉପରେ ଆମେ ସବୁ ଲୁହା, ଯେଉଁ ପ୍ରବଳ ପ୍ରହାର ବର୍ଷା ଚାଲିଛି, ତାହା ଆମକୁ ଧ୍ୱଂସ କରିବା ପାଇଁ ନୁହେଁ, ନୂତନ ପାଇଁ ଗଢିବା ପାଇଁ ହେଇଛି। ଯନ୍ତ୍ରଣା ବିନା ଉନ୍ନତି ନାହିଁ। ତାପରେ ଆଉ ଗୋଟେ ମେସେଜ ଦଉଛନ୍ତି, ମୋର ଦୃଢ ବିଶ୍ୱାସ ଯେ ଭଗବାନ ଯେଉଁ ଗୁଣ, ଯେଉଁ ପ୍ରତିଭା, ଯେଉଁ ଶିକ୍ଷା, ଯେଉଁ ବିଦ୍ୟା, ଯେଉଁ ଧନ ଦେଇଛନ୍ତି, ତାହା କେବଳ ସବୁକିଛି ଭଗବାନଙ୍କର। ତାପରେ ପୁଣି କହୁଛନ୍ତି ଯେ ବିଫଳତା ଏବଂ ଅପୂର୍ଣ୍ଣତାକୁ ନିନ୍ଦା କରେ, ସେ ଈଶ୍ୱରଙ୍କର ନିନ୍ଦା କରେ। ବାରମ୍ବାର ଆପଣମାନେ ଫେଲ କରୁଛନ୍ତି, ମୁଣ୍ଡ ବାଡଉଛନ୍ତି, କହୁଛନ୍ତି ମୁଁ ହାରିଗଲି। ଯିଏ ବିଫଳତା ଏବଂ ଅପୂର୍ଣ୍ଣତାକୁ ନିନ୍ଦା କରେ, ସେ ଈଶ୍ୱରଙ୍କର ନିନ୍ଦା କରେ। ସେ ନିଜର ଆତ୍ମାକୁ ସଂକୁଚିତ କରିଦିଏ ଏବଂ ନିଜର ଦୃଷ୍ଟିକୁ ପ୍ରତାରିତ କରିଥାଏ। ନିନ୍ଦା କର ନାହିଁ, ବରଂ ପ୍ରକୃତିକୁ ପର୍ଯ୍ୟବେକ୍ଷଣ କର, ସାହାଯ୍ୟ କର। ନିଜର ଭାଇ ଭଉଣୀମାନଙ୍କୁ, ଭାଇମାନଙ୍କୁ ଆରୋଗ୍ୟ କର, ସାହାଯ୍ୟ କର। ସେମାନଙ୍କ ଦକ୍ଷତା ଏବଂ ସାହସ ପ୍ରତି ସମାନ ସହାନୁଭୂତି ଦେଖାଇ ସେମାନଙ୍କୁ ଶକ୍ତିଶାଳୀ କର। ତେଣୁ ପ୍ରଭୁଙ୍କର ଏଇ ଯୋଉ ଚାରିଟେବୁଲ ଜିନିଷ ଭିତରେ ଭାରି ସୁନ୍ଦର ମେସେଜଟି ଦେଇଥିଲେ। ଯାହା ହଉ, ଆମେ ବର୍ତ୍ତମାନ କିଛି ଲାଇନ ବର୍ତ୍ତମାନ ଆମେ ପଢିବାକୁ ପ୍ରୟାସ କରିବା। ବଡ ସୁନ୍ଦର ଭାବରେ ଯୋଉଟା ଆଲୋଚନା ହେଇଛି ଆମର ଆଶ୍ରମ ଜୀବନ ଏବଂ ବାହ୍ୟ ଜୀବନ, ଶ୍ରୀ ଅରବିନ୍ଦଙ୍କର ଲେଖା ମେସେଜ ଉପରେ କେତୋଟି ଲାଇନ ଆମେ କେବଳ ପଢିବାକୁ ପ୍ରଚେଷ୍ଟା କରିବା। ଶିବ ଶ୍ରୀ ମହା କଣ କହିଛନ୍ତି ତାର ଉପରେ ଆମେ ପ୍ରୟାସ କରିବା। ଯଦି ଆପଣଙ୍କୁ ଭଲ ଲାଗେ ଆଲୋଚନା, ଯଦି ଭଲ ଲାଗେ ଲେଟର୍ସ ଅନ୍ ଯୋଗ ଆପଣ ଧରିପାରନ୍ତି, ନଚେତ ଆପଣ ପୂର୍ବ ପରି ଯେମିତି ଯାଉଥିଲେ ସାବିତ୍ରୀ 20 ମିନିଟ, ଲାଇଫ ଡିଭାଇନ 20 ମିନିଟ, ଆପଣଙ୍କୁ ଯୋଉଟା ଭଲ ଲାଗିବ ଆପଣ ତାକୁ ନିଜ ପାଇଁ ଚେଷ୍ଟା କରିପାରନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଭାରି ସୁନ୍ଦର ଭାବରେ, This ashram ଓଡ଼ିଆ ଇଂରାଜୀ ଗୋଟା କହିବି, ଇଂରାଜୀ ପରେ ଓଡ଼ିଆ କହିବି। This ashram has been created with another object than the ordinary common of such institutions. ଅନ୍ୟ ଆଶ୍ରମ ଗୁଡ଼ିକ, ଅନ୍ୟ ସଂସ୍ଥା ଗୁଡ଼ିକ ଯାହା ହେଇଥିଲା, ଏ ଆଶ୍ରମର ଅବଜେକ୍ଟିଭଟା ସମ୍ପୂର୍ଣ୍ଣ ଅଲଗା। Not for the renunciation of world. ଅନ୍ୟମାନଙ୍କର କାମ କ'ଣ ହେଇଥିଲା? ସବୁ ଯାକ ପୃଥିବୀକୁ ପଛ କରିଦେଇକରି ସେମାନେ ନିଜର ମୋକ୍ଷ ସାଧନାକୁ ଧରିକି ସମସ୍ତେ ଚାଲି ଯାଇଥିଲେ। ତେଣୁ ଏଠି କହୁଛନ୍ତି, not for the renunciation of the world but as a center and field of practice for the evolution of another kind and form of life. ଏଟା କ'ଣ ତିଆରି ହେଇଛି ନା ଇଭଲ୍ୟୁସନରେ ଆମେ କ'ଣ କରିବା, center of field of practice. ଏଠି ଆମେ ସବୁ ଯାକ ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ପ୍ରାକ୍ଟିସ କରୁଛୁ। ଆପଣମାନେ ମଧ୍ୟ ଶୁଣିଛନ୍ତି, "A drop of practice is better than an ocean of theories, advices and good resolutions." ତେଣୁ ଏଠି ସବୁବେଳେ ଗୋଟିଏ ଜିନିଷ, ତା ପୂର୍ବରୁ ମଧ୍ୟ ଶ୍ରୀ ଅରବିନ୍ଦ ଯୋଉ ଓଡ଼ିଆ ମେସେଜଟି ପଢିଲେ ଶ୍ରୀ ଅରବିନ୍ଦଙ୍କର, ଅଫକୋର୍ସ ଆ ପରେ ପରେ ଆସିବ। ତେଣୁ ସେଇଥିରୁ କହୁଛନ୍ତି କ'ଣ, ଆମେ ଏଥିରେ ଯାହା କରୁଛୁ, ଏଥିରେ କ'ଣ ନା କର୍ମଯୋଗ ଏସବୁ ଜିନିଷ କହୁଛନ୍ତି, ଇଏ ଅନ୍ୟମାନଙ୍କ ପାଇଁ ନୁହେଁ, ମୋକ୍ଷ ୟାର ଇଏ ନୁହେଁ। ଆମେ ଇଭଲ୍ୟୁସନରେ ଗୋଟିଏ ଭିନ୍ନ ପ୍ରକାର ଜାତି ଏବଂ ଭିନ୍ନ ପ୍ରକାର ଜୀବନ ଆମେ ତିଆରି କରିବାକୁ ଯାଉଛୁ, ଶେଷରେ ତିଆରି କରିବାକୁ ଯାଉଛୁ, ଯାହାର କି ହାୟର କନସିୟସନେସ୍ ଥିବ, ଉଚ୍ଚତମ ଚେତନାରେ ପୂର୍ଣ୍ଣ ଥିବ, and embody a greater life of the spirit. ଆତ୍ମାର ଶକ୍ତି ଯୋଉଟା କହୁଛି ଗ୍ରେଟର ଲାଇଫ, ମହାନ ମହା ଜୀବନ ଉପରେ ପର୍ଯ୍ୟବସିତ ଥିବ। There is no general rule to the stage at which one can live the ordinary life and either here enter here. ତେଣୁ କହୁଛନ୍ତି, ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, ବୁଝେଇ ଦଉଛନ୍ତି, there is no general rule, ଗୋଟେ ସାଧାରଣ କିଛି ନିୟମ କାନୁନ, ଧରାବନ୍ଧା ନିୟମ କାନୁନ ନୁହେଁ, to the stage at which one may live the ordinary life and the enter here. ଯୋଉ ବାହାର ଜୀବନ ବିତଉଛନ୍ତି, ଏଠିକି ଆସିକରି ପହଞ୍ଚୁଛନ୍ତି, ତା ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। In each case, it depends upon the personal need and impulsion and possibility and advisability of the one take step. ମଣିଷ କ'ଣ କରୁଛି, କୋଉ ଚେତନାରେ ରହୁଛି, କେମିତି ପ୍ରୋଗ୍ରେସ କରିବାକୁ ଚାହୁଁଛି, କେବଳ ତାରି ଭିତରେ ପାର୍ଥକ୍ୟ, ନହେଲେ ଅନ୍ୟ କିଛି ନାହିଁ। ସେଇଥିପାଇଁ ପ୍ରଥମ ଜିନିଷ କହୁଛନ୍ତି ହେଉଛି ଚେତନା। ଆଉ ଏ ପୂର୍ଣ୍ଣଯୋଗ କଥା କହିଛନ୍ତି, ଚେତନାର ଆମୂଳ ଚୂଳ ପରିବର୍ତ୍ତନ, ଏଣ୍ଟାୟାରଲି ଚେତନାର ଆମୂଳ ଚୂଳ ପରିବର୍ତ୍ତନ ହବ। ସେଇଥିପାଇଁ ଆମେ କ'ଣ କରୁଛୁ ନା ଚାଲିଛୁ। ତାପରେ କହୁଛନ୍ତି, the difficulty is that, problem ଆମର କ'ଣ ହଉଛି, to have only ବୈରାଗ୍ୟ from the worldly life without any knowledge or special call in this yoga. ଆମେ କ'ଣ ହଉଛି ନା ବୈରାଗ୍ୟ, କିଛି କଲ୍ ପାଇନୁ, ଆ ଭିତରକୁ ଆସିକିରି ପହଞ୍ଚୁଛୁ। And this yoga and life here is quite different things from the ordinary yoga and ordinary ashram. ତେଣୁ ସେଥିପାଇଁ କହୁଛନ୍ତି, ଏ ଯୋଉ କଲ୍, ଏ ଯୋଉମାନେ ଅନ୍ୟମାନେ ଅର୍ଡିନାରୀ ଲାଇଫରେ ଅଛନ୍ତି, ଅର୍ଡିନାରୀ ଲାଇଫ ଭିତରେ ବଞ୍ଚିଛନ୍ତି, ତାଠାରୁ ଏଟା ସମ୍ପୂର୍ଣ୍ଣ ଭାବରେ ଅଲଗା। ଇଏ ଲାଇଫଟା ଅଲଗା ଜିନିଷ ନାହିଁ। ଅନ୍ୟମାନେ ଯାଆନ୍ତି, ଉପାସ କରିବେ, ଏ କରିବେ, ସେ କରିବେ। ମା କହୁଛନ୍ତି, ସିଏ କହୁଛନ୍ତି, ସେ କହିଲେ ଏଠି ଯୋଉ ଉପାସ ଆମକୁ ସାହାଯ୍ୟ କରେ ନାହିଁ। ଆପଣଙ୍କର ପୋଷାକ ପତ୍ର ଦେଖିବେ, ସମ୍ପୂର୍ଣ୍ଣ ଭାବରେ ବାହାର ଲୋକଙ୍କ ପୋଷାକ, ଆପଣଙ୍କ ପୋଷାକ ଅଲଗା। ସେମାନେ ଦାଢି ରଖିଥିବେ, ଗେରୁଆ ବସ୍ତ୍ର ପିନ୍ଧିଥିବେ, ଚାଳ ଘରେ ରହୁଥିବେ। ଏଠି ଟୋଟାଲ ଅଲଗା, ମାନେ ଦାରିଦ୍ର୍ୟକୁ ବରଣ କରି ନେଇଥିବେ। ଏଠି ଆପଣ ଦେଖୁଥିବେ ମର୍ସିଡିସ୍ ଚଢିକିରି ଲୋକ ବୁଲୁଥିବେ। ଆପଣମାନଙ୍କର ଅବସ୍ଥା ଜାଣୁଥିବେ, ତିନି ତାଲା ପାଞ୍ଚ ତାଲା କୋଠା କରି ବସିଛନ୍ତି। It is not a life of meditative retirement elsewhere. ଗୋଟେ ଛାଡ଼ି ଛୁଡ଼ି ଦେଇକରି ସବୁ ଯାକ ଘର ଦ୍ୱାରା ଛାଡ଼ିକରି ଏଠିକି ଆସି ରହିବା, ସିଏ ମଧ୍ୟ ନୁହେଁ। ତାହେଲେ ଏଠୁ କ'ଣ ହଉଛି? Impossible for us to demand anything without seeing her and knowing at close hand what she is like. ତେଣୁ ଏଥିରେ ସବୁ କିଛିର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛନ୍ତି ମା। ତେଣୁ ତାଙ୍କୁ ଆମେ ଜାଣିବା, ତାଙ୍କୁ କେନ୍ଦ୍ରବିନ୍ଦୁ କରି ବଢିବା ଏବଂ ତାଙ୍କରି ଚେତନାରେ ରହିବା, ଏଇ ହେଉଛି ସବୁ କିଛି। We are not just now for taking more inmates into the ashram except of the very very few case. ଆମର ଉଦ୍ଦେଶ୍ୟ ମଧ୍ୟ ନୁହେଁ ପୁଳାଇ ଖଣ୍ଡ ଲୋକଙ୍କୁ ଡାକି ଆଣିକି ତା ଭିତରେ ପୁରେଇକି ସାଧନା କରିବା। ଯୋଉମାନେ ସିଲେକ୍ଟେଡ ଫ୍ୟୁ, ଯାହାର ଚେତନା ବଢିଛି, ଯୋଉମାନେ ଯୋଗ୍ୟ, ସେଇମାନଙ୍କୁ ବାଛି ବାଛି ଆମେ କିଛି ଲୋକଙ୍କୁ ଆଶ୍ରମରେ ନଉଛୁ। ଅବଶ୍ୟ ଏବେ ବି ଦେଖୁଛନ୍ତି ହଜାର ମାନେ ହଜାର ହଜାର ଲୋକ ଯାଇକରି ପହଞ୍ଚିଲେଣି, ସେଠି ଯାଇକରି ଘର ବାଡି କିଣି ରହିଲେଣି ବାହାରୁ ଭିନ୍ନ ଚେତନାର ଲୋକ, ସିଏ ଅଲଗା କଥା। କିନ୍ତୁ କଥା ହଉଛି କ'ଣ, ମା ଶ୍ରୀ ଅରବିନ୍ଦ କହୁଛନ୍ତି ଏଠିର କେନ୍ଦ୍ରବିନ୍ଦୁ ହଉଛନ୍ତି ମା, ଆଉ ତାଙ୍କରି ଆଶ୍ରମ କ'ଣ କରିଛି ନା ଗଢାଯାଇଛି। ତାପରେ କହୁଛନ୍ତି ଡେଡିକେସନ ଅଫ ଲାଇଫ। ଆଶ୍ରମ ଡେଫିନେଟଲି ପଣ୍ଡିଚେରୀ କଥା କହିଛନ୍ତି, କିନ୍ତୁ ଆପଣମାନେ ମଧ୍ୟ ଆଶ୍ରମ କରିକି ବିଭିନ୍ନ ଜାଗାରେ ଆଶ୍ରମ ସ୍କୁଲ କରିକି ରହିଛନ୍ତି। ସେଠି ତାର ଏମ୍ ଅବଜେକ୍ଟିଭ ଉପରେ କହୁଛନ୍ତି କ'ଣ କହୁଛନ୍ତି, dedication of life is quite possible for some without their staying here. ଯଦି ତାଙ୍କର ଜୀବନରେ କିଛି ଡେଡିକେସନ ଥାଏ, ତାହେଲେ ଏଠି ରହିବା ନ ରହିବା କିଛି ପାର୍ଥକ୍ୟ କରୁନି। It is a question of inward attitude. ଆନ୍ତର ଯୋଉ ଆଟିଚ୍ୟୁଡଟା କୋଉଟା, ମନୋଭାବ। It is a question of inner attitude and of the total consecration of the being to the divine. ସମର୍ପଣ ଭାବ ଏବଂ ତାର କୋଉ ଆଟିଚ୍ୟୁଡ ଅଛି, ଇନୱାର୍ଡ ଆଟିଚ୍ୟୁଡ, ଆରି ଉପରେ ନିର୍ଭର କରୁଛି। ତେଣୁ ତାରି ଉପରେ ନିର୍ଭର କଲେ ଆପଣ ଘର ଲାଇଫ ଆଉ ଇଏ ଲାଇଫରେ କିଛି ପାର୍ଥକ୍ୟ ନାହିଁ। ସେଥିପାଇଁ ମା କହୁଛନ୍ତି, ମୋ ପାଖରେ ଥିବ କିନ୍ତୁ ଚେତନାଟା ବାହାରେ ଥିବ।
ବାହାରେ ଥିବ କିନ୍ତୁ ଚେତନାଟା ମୋ ଆଡ଼କୁ ଥିବ। ଯଦି ଏଇ ଦିଟା ଭିତରେ, ଯଦି ଏଇଭଳି ଅବସ୍ଥା ଭିତରେ ଥାଏ, ତାହେଲେ ସେକେଣ୍ଡଟା ହଉଛି ଭଲ। ବରଂ ଗୋଟିଏ ଜିନିଷ ହଉଛି, ତମେ ଯୋଉଠି ଥାଅ, ଫ୍ରାନ୍ସରେ ଥାଅ, ଇଂଲଣ୍ଡରେ ଥାଅ, ପଣ୍ଡିଚେରୀରେ ଥାଅ, ବାହାରେ ଥାଅ, କିନ୍ତୁ ତୁମେ ଯଦି 24 ଘଣ୍ଟା ତୁମେ ଚେତନାରେ ଯଦି ମୋ ପ୍ରତି ରହିବ, ତାହେଲେ ଏହା ହେଉଛି ସର୍ବୋଚ୍ଚ ଜିନିଷ, ତାହାକୁ ମା କହୁଛନ୍ତି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, "It is not enough to be in ashram." ଗୋଟେ କ୍ୱେଶ୍ଚିନ୍ ସମବଡି ପଚାରିଛନ୍ତି, ତାପରେ କହୁଛନ୍ତି, "It is not enough to be in ashram." ଆଶ୍ରମରେ ରହିବାଟା ଯଥେଷ୍ଟ ନୁହେଁ। One has to open to the Mother. ସବୁ ଯାକ ବର୍ତ୍ତମାନ ମନେ କରନ୍ତୁ ଆପଣ ଗଦା ଗଦା 60ଟା ଏପିସୋଡ, ଆପଣ 55 60 ଏପିସୋଡ ମଧ୍ୟ ପଢି ସାରିଲେଣି ସେଇ ସାଧନାର ପଥ। ପ୍ରତିଦିନ ଆମେ ପଢୁଛନ୍ତି, ସେଇ ଗୋଟିଏ କଥା ପଢୁଛନ୍ତି, କଣ ନା opening to the opening, opening, inward path, opening, ନିଜକୁ ଖୋଲି ଧର, ଏଇସବୁ। And put away the mind, ମନକୁ ଫୋପାଡ଼ି ଦିଅ, ମନଠାରୁ ଦୂରେଇ ଦିଅ, ମନକୁ ଦରକାର ନାହିଁ, ରଖ ନାହିଁ। And one is playing with the world. ତେଣୁ ମନର ଧର୍ମ ହେଉଛି ସବୁବେଳେ ଡେଭିଏସନ କରିବା, ସବୁବେଳେ ବୁଲେଇବା। ତେଣୁ ମନକୁ ଛାଡ଼ିକିରି ଅନ୍ତର ଜଗତରେ ଇନର ରାଇଟ୍ ଆଟିଚ୍ୟୁଡରେ ରୁହ ଏବଂ ଚେତନା ଭିତରେ ରୁହ। ତେଣୁ ନିଜକୁ ମାଙ୍କ ପ୍ରତି ଉନ୍ମିଳିତ କର। ଏଇ ସବୁ ଜିନିଷ ଉପରେ ମା ଶ୍ରୀ ଅରବିନ୍ଦ ମେନଲି ଏଇ ଜିନିଷ ଉପରେ କନସେନ୍ଟ୍ରେଟ୍ କରୁଛନ୍ତି। ତାପରେ କହୁଛନ୍ତି, "There is no formal initiation." ତେଣୁ କହୁଛନ୍ତି, "Acceptance is sufficient." ଖାଲି ଗ୍ରହଣଶୀଳତା ହିଁ ଯଥେଷ୍ଟ। ଯଦି ମା ଗ୍ରହଣ କରିସାରିଲ ଯୋଗକୁ, ଏ ପାଥକୁ, ମାଙ୍କୁ ଯଦି ଗ୍ରହଣ କରିବ, ଯଦି ଖୋଲିବ, ତାହା ହିଁ ଯଥେଷ୍ଟ। "But I don't usually accept unless I have seen." ତାପରେ କହୁଛନ୍ତି, "Mother has seen the person or unless there is a clear sign that he is meant for this yoga." ଯଦି ମା କହୁଛନ୍ତି, ମା ଦେଖିବେ, ମା ଯଦି ଠିକ ଭାବରେ ଯଦି ଜଜ୍ କରିନେବେ, ତାହେଲେ ସେ ରହିଲା ଏବଂ ସେ ସାଧନାରେ ଅଗ୍ରଗତି କରିବ। "Sometimes those who desire to be disciples have seen me in dream or vision before acceptance." କହୁଛନ୍ତି, ମୋର ସାଙ୍ଗରେ ଦେଖିବା ନ ଦେଖିବା ସାଙ୍ଗରେ ନାହିଁ, ଅନେକ ସାଧକ ଆସିଛନ୍ତି, ଏଠି ଆସିକି ରହିଛନ୍ତି, ସେମାନେ ମତେ ଆଶ୍ରମାଇଟ୍ ହେବା ପୂର୍ବରୁ, ଆଶ୍ରମରେ ଜଏନ୍ କରିବା ପୂର୍ବରୁ, ଏଠି ରହିବା ପୂର୍ବରୁ ସେମାନେ କ'ଣ କରିଛନ୍ତି, ମତେ ସ୍ୱପ୍ନରେ ଦେଖିଛନ୍ତି ବା ଭିଜନରେ ଦେଖିଛନ୍ତି। ବିଫୋର ଆକ୍ସେପ୍ଟାନ୍ସ, ଗ୍ରହଣ କରିବା ପୂର୍ବରୁ ସେମାନେ ଦେଖିଛନ୍ତି, ଏଠି ଆସିଛନ୍ତି ଏବଂ ଏଇଠି ରହିଯାଇଛନ୍ତି ବୋଲିକିରି ଶ୍ରୀ ଅରବିନ୍ଦ କହୁଛନ୍ତି। ତାପରେ ଆଉ କେତୋଟି ମେସେଜ ଆମେ ଦେଖିବା ଆଶ୍ରମ ଉପରେ। ସ୍ପେସିଫିକାଲି ଏଇଠାରୁ କିଛି ପେଜ ମତେ ଦିଆହେଇଥିଲା ଆଲୋଚନା କରିବା ପାଇଁ। ତାକୁ ବଡ଼ ସୁନ୍ଦର, ସିଏ ସରାଉଣ୍ଡିଂ ଅଲଗା, ସିଏ ସ୍ପିଚ୍ ତ ଅଲଗା, କିନ୍ତୁ କଥା ହଉଛି ଆମେ ଖାଲି ବସିକି ଏବେ ଘରେ ବସିକିରି ପଢୁଛନ୍ତି। ତେଣୁ କାହାକୁ ତାପରେ କହୁଛନ୍ତି ବଡ଼ ମାନେ ଇଣ୍ଟରେଷ୍ଟିଂ, ମାନେ ମଜାଳିଆ, ମାନେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। "One must not treat human nature like a machine to be handled according to the rigid mental rules." କିଛି ବାଟ ଯାଇ ସାରିଲା ପରେ ଶ୍ରୀ ଅରବିନ୍ଦ କୋଟ୍ କରୁଛନ୍ତି, "One must not treat human nature," ମଣିଷର ପ୍ରକୃତିକୁ ଗୋଟିଏ ମେସିନ୍ ପରି ଟ୍ରିଟ୍ କରିବା ଉଚିତ ନୁହେଁ। ମେସିନ୍ ଯେମିତି କ'ଣ, ଆପଣ ଚଲେଇ ଦଉଛନ୍ତି, ମନ ଇଚ୍ଛା ବନ୍ଦ କରିଦଉଛନ୍ତି, ଭାଙ୍ଗିଗଲେ ତାକୁ ଏମିତି ଗୋଟେ ରିଜିଡ୍ ରୁଲ୍ ନେଇକରି ଗୋଟେ ମାନସିକ ହ୍ୟୁମାନ ନେଚରକୁ ପରିଚାଳିତ କରିବା ଦରକାର ନୁହେଁ। ରିଜିଡ୍ ମେଣ୍ଟାଲ ରୁଲ୍ସ ଦ୍ୱାରା ପରିଚାଳିତ ହେବ ନାହିଁ। A great plasticity is needed in dealing with the complex motives. ଅନେକ କମ୍ପ୍ଲେକ୍ସ ପ୍ରୋବ୍ଲେମ ଆସି ପହଞ୍ଚିବ, ସରଳ ନୁହେଁ, ବହୁତ ଜଟିଳ ପ୍ରୋବ୍ଲେମ ଆସି ପହଞ୍ଚିବ। ତାକୁ ଡିଲ୍ କରିବା ପାଇଁ କ'ଣ ହବ, ମାନେ ଯେମିତି କହନ୍ତି ନା ମୁଁ ବସ୍ ଏସ୍, ମାନେ ଯୋଉ rigid rule, mental rule impose କରିବ, ଇଏ ସବୁ ନୁହେଁ। Great amount of plasticity is required. ତେଣୁ ସେତେବେଳକୁ ଯେତେବେଳେ ପ୍ରବେଶ କରିବେ, ଅନେକ ପରିମାଣରେ ନମନୀୟତା ଦରକାର। ସେଇ ନମନୀୟତାକୁ ନେଇ ପୃଥିବୀଟାକୁ ଆଗକୁ ନେଇକି ଯିବାକୁ ପଡିବ। ତାପରେ ସେଠୁ କହୁଛନ୍ତି, ଗୋଟେ କମ୍ପେୟାର କରୁଛନ୍ତି ଶ୍ରୀ ଅରବିନ୍ଦ European style of yoga and our yoga, ମାନେ ଆମେ ଯୋଉ ଇଣ୍ଟିଗ୍ରାଲ ଯୋଗ କରୁଛୁ, ଭାରତରେ କ'ଣ ଚାଲିଛି, ସେଇ ବିଷୟରେ ଗୋଟେ କମ୍ପାରିଜନ କରୁଛନ୍ତି। "Yes, even in ordinary life there must be a control over the vital and ego." ସାଧାରଣ ଜୀବନରେ ଯୋଉମାନେ ବ୍ୟବସ୍ଥା ରହିଛନ୍ତି, ସେମାନେ ମଧ୍ୟ ଅହଙ୍କାରକୁ ଏବଂ ଭାଇଟାଲକୁ, ପ୍ରାଣିକତାକୁ ସେମାନେ କ'ଣ କରିବା କଥା ନା କଣ୍ଟ୍ରୋଲ କରିବା କଥା। ଏସବୁ ଜିନିଷ ଆପଣ ଜାଣିଛନ୍ତି। ଇଭେନ୍ ଆପଣ ଯଦି ଅର୍ଡିନାରୀ ଲାଇଫରେ, ମାନେ ଲାଇଫରେ ରହୁଛନ୍ତି, ଅହଙ୍କାର କରିକିରି କ'ଣ ଅହଙ୍କାର, ନିଜ ଅହଙ୍କାରକୁ ସମସ୍ତେ ସାଟି ମାନେ ଇଏ କରିବେ ବୋଲିକିରି କିଛି ଅର୍ଥ ଅଛି? ସମସ୍ତେ ମାନି ନେବେ, ସେଇକୁ ଆକ୍ସେପ୍ଟ କରିବେ, କିଛି ଅର୍ଥ ଅଛି? କିଛି ନାହିଁ। Otherwise life would be impossible. ଯଦି ଅହଙ୍କାର ଏବଂ ଅର୍ଡିନାରୀ ଲାଇଫ କଥା କହୁଛନ୍ତି, ଯୋଗ ଲାଇଫ କଥା କହୁଛନ୍ତି, ଯଦି ଅର୍ଡିନାରୀ ଲାଇଫରେ ଅହଙ୍କାର ହେବ, କୋଉଠି ସ୍ତ୍ରୀ ମାନିବ ଆପଣଙ୍କୁ ନା ପୁଅ ମାନିବ ଆପଣଙ୍କୁ ନା ସେ ଫ୍ୟାମିଲି ଆପଣଙ୍କୁ, ବନ୍ଧୁବାନ୍ଧବ କିଏ ରେସପେକ୍ଟ ଦେବ? ତେଣୁ ସେ ଦୁଇଟା ଜିନିଷ କରିବାକୁ ପଡିବ। କ'ଣ କରିବାକୁ ପଡିବ? Control over vital and the ego. ଯଦି ନ ହୁଏ, ଯଦି କଣ୍ଟ୍ରୋଲ ନ କରିପାରିବେ, ଜୀବନଟା ଅସମ୍ଭବ ହେଇଯିବ, impossible life, ordinary, otherwise life would be impossible. ତାପରେ କହୁଛନ୍ତି, ଭାରି କମ୍ପାରିଜନ ସୁନ୍ଦର, ମାନେ କମ୍ପାରିଜନ କରୁଛନ୍ତି, ପଶୁଙ୍କ ସହିତ କମ୍ପେୟାର କରୁଛନ୍ତି। "Even many animals, those who live in groups," ଦଳରେ ଦଳ ଦଳ ହେଇକରି ଅନେକ ପ୍ରାଣୀ ମଧ୍ୟ ରହନ୍ତି, ପଶୁ ଗୁଡାକ ରହନ୍ତି, "have the strict rules imposing on the rules." ସେମାନଙ୍କର ମଧ୍ୟ strict imposing a control on the play of the ego. And ଯୋଉ ସେମାନେ ମଧ୍ୟ, ଯୋଉ ପଶୁ ଗୁଡାକ ମଧ୍ୟ ରହୁଛନ୍ତି, ସେମାନେ ମଧ୍ୟ ତାଙ୍କ ଉପରେ ରୁଲ ରେଗୁଲେସନ ମଧ୍ୟ ଇମ୍ପୋଜ ହଉଛି ଅହଙ୍କାରରୁ ବିଚ୍ୟୁତ ହବା ପାଇଁ। Those who disobey will be bad time of it. ସେମାନେ ଯୋଉମାନେ ଏ ଯୋଉ ନିୟମକୁ ନ ମାନିବେ, ଧରାବନ୍ଧା ନିୟମ ନ କରିବେ, ସେମାନେ ବାହାରି ଯିବେ। ମନେ କରନ୍ତୁ, ଏକ୍ଜାମ୍ପଲ ଦେଲେ ଆପଣ ଜାଣିପାରିବେ। ପାରା ଗୁଡାକୁ ଜାଣିଥିବେ, ପିଜିଅନ ଗୁଡାକ ରହୁଛନ୍ତି, ଆପଣଙ୍କ ସାଙ୍ଗରେ ରହୁଛନ୍ତି। ଯଦି ଦେଖିବେ ସେ ରାତିରେ ଯଦି ଗୋଟିଏ ପାରା ଯଦି ସେ ଗ୍ରୁପରୁ ବାହାରିଗଲା, ମାନେ ତା ପାଇଁ ଆଉ ଫେରିବାର କିଛି ସମ୍ଭାବନା ନାହିଁ। ମାଙ୍କଡ ଗୁଡାକ ସେଠି ରହିଛନ୍ତି, ଯଦି ସେ ଗ୍ରୁପଟାରୁ ବାହାରିକି ଚାଲିଗଲା, ରାତିରେ ଯଦି ଓହ୍ଲେଇକି ଚାଲିଗଲା, ସେ ଆଉ ଫେରିବାର ଚାନ୍ସ ନାହିଁ। ସେଠି ମଧ୍ୟ ଷ୍ଟ୍ରିକ୍ଟ ରୁଲ ମଧ୍ୟ ଇମ୍ପୋଜ କରାଯାଉଛି। ସେଠି କହୁଛି ମେକାନିକାଲ ରୁଲ ମଧ୍ୟ ଇମ୍ପୋଜ ହଉଛି। ତାପରେ ଶ୍ରୀ ଅରବିନ୍ଦ କମ୍ପେୟାର କରୁଛନ୍ତି, କଣ କରୁଛନ୍ତି ନା ୟୁରୋପିଆନଙ୍କ ସହିତ ଲେଖୁଛନ୍ତି, କମ୍ପେୟାର କରୁଛନ୍ତି। European specially understood this, ସେମାନେ ଏକୁ ବୁଝିଥିଲେ। And even though they have full of ego, ସୁନ୍ଦର ଭାବରେ କହୁଛନ୍ତି, they have full of ego, ଅହଙ୍କାର ବ୍ୟତୀତ ସେମାନେ କିଛି ଜାଣନ୍ତି ନାହିଁ। ରୁଲ, ମେକାନିକାଲ ଲାଇଫ, ଏଠି କରିବ, କାମ କରିବ, ପଇସା ବ୍ୟତୀତ ସେମାନେ କିଛି ନାହାନ୍ତି। ଅହଙ୍କାର, ମୁଁ ବଡ, ଏଇଭଳିଆ ସବୁ, ଆମେ we are here to dominate the world, ଏଇ ସବୁ ଜିନିଷ ହଉଛନ୍ତି ଫୁଲ୍ ଅଫ୍ ଇଗୋ ଶ୍ରୀ ଅରବିନ୍ଦ କହୁଛନ୍ତି। And yet when there is a question of team work or group life, they are adept to keeping it in leash and or even if they growl inside. ଯେତେବେଳେ ଗ୍ରୁପ ୱାର୍କ ରହିବ, ସେମାନେ କଣ କରୁଛନ୍ତି, ସେଇ ରିଜିଡିଟି ଏଇ ଆରି ଭିତରେ ସେମାନେ ସବୁ ରହନ୍ତି। It is secret of their success. ଏଇ ରୁଲ, ଏଇ ରେଗୁଲେସନ, ଏତିକି ଘଣ୍ଟା କାମ କରିବା। ଆପଣ ଚିନ୍ତା କରି ଦେଖନ୍ତୁ, ଗୋଟେ ଗୋଟେ ସମୟରେ ଆପଣ ଦେଖିବେ ଯଦି ୟୁରୋପିଆନ କଲଚର, ସ୍ପେସିଆଲି ଗୋଟେ ଜର୍ମାନୀର ଏକ୍ଜାମ୍ପଲ ଦଉଛି, ସେଠି ହଉଛି 5.5 ଦିନ ୱାର୍କ ଆୱାର। ସୋମବାର କାମ କରିବେ, ଠିକ ଦେଖିବେ 5ଟା ବାଜିଲା, ତାଲା ପଡ଼ିଲା, ଲୋକ ପଳେଇ ଆସିଲେ। ତାପରେ ଦେଖିବେ ଶୁକ୍ରବାର ଦିନ ହାଫ ଯେମିତି ଡେ ହେଇଗଲା, ତାଙ୍କର ସରିଗଲା, ଆଉ କିଛି ନାହିଁ। ସେମାନେ, ମୁଁ ମଧ୍ୟ କିଛି କାମ କରିଛି ସେମାନଙ୍କ ସହିତ, ୟୁରୋପିଆନଙ୍କ ସହିତ କିଛି କାମ କରିଛି। ସେମାନଙ୍କର ଥିଲା 45 ଘଣ୍ଟା କାମ କରିବେ, 5 ଦିନ 8 ଘଣ୍ଟା ଲେଖା କାମ କରିବେ। ଶୁକ୍ରବାର ଦିନ ଯୋଉ ଇଏ ନେକ୍ସଟ ଦିନଟା ହଉଛି କଣ ନା 5 ଘଣ୍ଟା କାମ କରିବେ, 45 ଘଣ୍ଟା। ତାପରେ କହିବେ ଟାଇମ ହେଇଗଲା ମାନେ 10ଟା ବେଳେ ଆସିବ, ଠିକ 8ଟା ବେଳକୁ 6ଟା ବାଜିବ ମାନେ 6ଟା 5 ମିନିଟ, 6ଟା 5 ଭିତରେ it must be locked. ସେମାନେ ତାଲା ପକେଇ ଦେଇକି ପଳେଇଯିବେ। ତେଣୁ ସେଇ ଯୋଉ ଷ୍ଟ୍ରିକ୍ଟ, ସେଇ ହଉଛି ସିକ୍ରେଟ ଅଫ there success. କିନ୍ତୁ ଯେତିକି ସମୟ କାମ କରିବେ, ସେମାନେ ଆପଣଙ୍କୁ ବସେଇ ଉଠେଇ ଦେବେନି। କି ଆମର ଟେଣ୍ଡେନ୍ସି କଣ, ହଲି ହଲିକି ଯାଇକିରି ପହଞ୍ଚିବା, ମାନେ ଶନିବାର ରବିବାର ଛୁଟି ତ ଅଛି, ଆଉ କାହିଁକି ଯିବା, ରହିଯିବା, ସେସବୁ ଜିନିଷ ନାହିଁ। ସେଥିପାଇଁ କହୁଛନ୍ତି that is the secret of their success. ଆମେ ଯାଇକି ପହଞ୍ଚିବା ଗୋଟେ କାମ ପାଇଁ, ସେମାନେ କହିବେ ହଁ, ଗୋଟେ ସିମ୍ପଲି ଗୋଟେ ଆପଣଙ୍କୁ ମନେ କରନ୍ତୁ ଗୋଟେ ମାନେ ସିଗ୍ନେଚର ଦରକାର, ସେଥିପାଇଁ ସେ ଆମକୁ 3 ଦିନ ଦୌଡ଼ିବାକୁ ପଡୁଛି। ଅବଶ୍ୟ କିଛି କିଛି ବର୍ତ୍ତମାନ ବଦଳିଲାଣି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହେଁ। ସେଇ ଯୋଉ ବାବୁଜିମ୍, ସେ ସବୁ ଜିନିଷ ଆମ ଭିତରେ ରହିଛି। କିନ୍ତୁ ସେଇଠି ଏମାନଙ୍କର ପ୍ରିନ୍ସିପଲ ହଉଛି ଟୋଟାଲି ଅଲଗା, ସାଙ୍ଗେ ସାଙ୍ଗେ ସିଙ୍ଗଲ ୱିଣ୍ଡୋ ଡେଲିଭରି। ସେଇଥିପାଇଁ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, this is କ'ଣ secret of their success. But in yoga life, ପ୍ରଥମେ କହିଲେ କ'ଣ, ଅର୍ଡିନାରୀ ଲାଇଫ କଥା କହିଲେ, ତାପରେ ପଶୁମାନଙ୍କ କଥା କହିଲେ, ଥାର୍ଡରେ ଶ୍ରୀ ଅରବିନ୍ଦ ୟୁରୋପିଆନ ଲାଇଫ କଥା କହିଲେ, ଫୋର୍ଥରେ କହୁଛନ୍ତି ୟୋଗିକ ଲାଇଫ, ଆମେ ଯୋଉ ଜୀବନ, ଯୋଗ ଜୀବନ କଥା କହୁଛନ୍ତି। Of course it is question not of controlling ego. ଏଠି ଅହଙ୍କାରକୁ କଣ୍ଟ୍ରୋଲ କରିବାର କିଛି ନାହିଁ। ସମସ୍ତେ ଅହଙ୍କାରକୁ କଣ୍ଟ୍ରୋଲ କରିବ। ଅହଙ୍କାର ଅଛି, ଆପଣଙ୍କୁ କୁହାଯାଇଛି 8 ଘଣ୍ଟା କାମ କରିବାକୁ ପଡିବ। ଆପଣ 8 ଘଣ୍ଟା ପର୍ଯ୍ୟନ୍ତ ସେଇ ଯୋଉ ପ୍ରିନ୍ସିପଲକୁ ମାନେ କଣ କରିବେ, ଯୋଉମାନେ ଆପଣ ବସିଛନ୍ତି ସେ ପ୍ରିନ୍ସିପଲ ସହିତ ଆପଣ ସଂଯୁକ୍ତ। ଆସିକିରି ପହଞ୍ଚିବେ 8 ଘଣ୍ଟା, ସେଠି ଇଗୋକୁ ନୀରବ କରିଦବ, ମୌନ କରିଦେଇକିରି ବସିବ। କିନ୍ତୁ ଯୋଗ ଲାଇଫରେ ତାକୁ ମୌନ କରିବା, ସାଇଲେନ୍ସିଂ ନୁହେଁ। କଣ ହଉଛି, not of controlling ego but of the getting rid of it. ତା ଭିତରୁ କେମିତି ମୁକ୍ତି ପାଇବେ ଏବଂ ସମ୍ପୂର୍ଣ୍ଣ ଭାବରେ ଇଗୋଟା କେମିତି ଦୂରେଇ ଯିବ, ଇଏ ହଉଛି ଯୋଗ ଲାଇଫର କଥା। I rising to a higher principle, ଯୋଉ ପ୍ରିନ୍ସିପଲ ଅଛନ୍ତି, ଇଏ ପ୍ରିନ୍ସିପଲ ଭିତରେ ଗୋଟେ ନୁହେଁ, ଡିଭାଇନ ପ୍ରିନ୍ସିପଲ, ଗୋଟେ ଉଚ୍ଚ ପ୍ରିନ୍ସିପଲ ଭିତରକୁ ରହିବେ। So it demand much strongly and insistently discouraged. ସେତେବେଳେ କଣ ହଉଛି, ଯେତେବେଳେ ଯୋଉ ଡିମାଣ୍ଡ, ମୋର ଏଇଆ ହବ, ମୁଁ ଏଇଆ କରିବି, ସେ ସବୁ ଜିନିଷର କିଛି ପ୍ରଶ୍ନ ବି ନାହିଁ। ଯୋଉ ଆପଣଙ୍କୁ ଏକ୍ଜାମ୍ପଲ ମଧ୍ୟ ଦିଆଯାଏ, ଯେମିତି ମନେ କରନ୍ତୁ କରିବେ କଣ, ଜଣେ ଯାଇକିରି ପହଞ୍ଚ, ଭଗବାନ କହିଲେ ଗୋଟେ ପ୍ରୋଜେକ୍ଟ କରିବା, ପ୍ରୋଜେକ୍ଟ କରିବା, ସବୁ ଲୋକ ଆସିଲେ, କାମ କଲେ। କାମ କରିସାରିଲା ପରେ କିଛି ଲୋକ ପୁରା ସିନସିୟରଲି କାମ କଲେ, କିଛି ଲୋକ କାମ ଫାମ ନ କରିକିରି ବସିଲେ। ସେ ଠିକ ଆସିବେ, କାମ ସରିଲା ବେଳକୁ ଆସିକିରି ପହଞ୍ଚିବେ, ଦସ୍ତଖତ ମାରି ଦେଇକିରି ପଳେଇବେ, ପୁଣି ଆସିକିରି ପହଞ୍ଚିବେ ଦରମା ନେଲା ବେଳକୁ ଆସିକିରି ପହଞ୍ଚିବେ, ସନ୍ଧ୍ୟାବେଳେ ଟିକେ ଆସିକିରି ଆଙ୍ଗୁଠି ଚିପିଲା ବେଳକୁ ପଳେଇ ଆସିବେ। ଏବେ ସବୁ ବଦଳି ବଦଳି ଗଲାଣି, ସେ ଯୋଉ ଫିଙ୍ଗର ପ୍ରିଣ୍ଟ ଆଡୁ ସବୁ ଅବସ୍ଥା ହେଇଗଲାଣି। ସବୁ ଏମିତି କଲା। ୟାକୁ ଦେଖି ଦେଖି ଯୋଉମାନେ ପ୍ରକୃତରେ କାମ ଜୋର କରୁଥିଲେ, ସେମାନେ ଯାଇକିରି ଭଗବାନଙ୍କ ପାଖରେ କମ୍ପ୍ଲେନ କଲେ, କହିଲେ ସେମାନେ କାମ କରୁନାହାନ୍ତି, ଅଥଚ ସେମାନେ ଆସିକିରି ପଇସା ନଉଛନ୍ତି, ଇଏ କରୁଛନ୍ତି। ଭଗବାନ ଶୁଣିଲେ, ତାଙ୍କୁ ପଚାରିଲେ, କହିଲେ ତମର କଣ ପ୍ରୋବ୍ଲେମ ଅଛି? ମତେ ଗୋଟେ ଜିନିଷ କୁହ, ତମର କଣ ପ୍ରୋବ୍ଲେମ ଅଛି? ତମେ ଯେତେବେଳେ ପଇସା ହେଇଛ, କାମ କରିଛ, ତମକୁ ଟଙ୍କାଟା ତମ ଦରମାରୁ କିଏ କାଟିଛି କି? ତମକୁ ଯୋଉ ଫାସିଲିଟି ଦିଆହଉଛି ସିଏ ସବୁ କମା ହେଇଛି କି? ଯଦି ନୁହେଁ, ତମେ କାହିଁକି ତା ମାନେ why are you going to complain of them? ସେମାନଙ୍କ ବିରୁଦ୍ଧରେ କାମ କମ୍ପ୍ଲେନ କରିବା କିଛି ଦରକାର ନାହିଁ। ତେଣୁ ଇଏ ହଉଛି କଣ ଗୋଟେ ହାୟର ପ୍ରିନ୍ସିପଲ। ଏଠି ଯେମିତି କହୁଛନ୍ତି ଯୋଗ ଯୋଉ ଜିନିଷ ହଉଛି ହାୟର ପ୍ରିନ୍ସିପଲ, ଏଠି ଫ୍ରିଡମ ଅଛି। ଆପଣଙ୍କୁ ସବୁ ଯିବେ, ଆପଣଙ୍କ ମନ ଇଚ୍ଛା କାମ କରିବେ, ସେସବୁ ଜିନିଷ ୟୋଗିକ ଫ୍ରିଡମ। ଅନ୍ୟମାନେ ଯୋଉ ଇମ୍ପୋଜ କରୁଥିଲେ, ଯେମିତି ଆପଣ ଚାରିଟା ଜିନିଷ କମ୍ପେୟାର କରିସାରିଲେଣି, ଅର୍ଡିନାରୀ ଲାଇଫ କଥା କହିଲେଣି, ପଶୁ ପକ୍ଷୀଙ୍କ କଥା କହିଲେ, ତାପରେ ୟୁରୋପିଆନ କଲଚର କଥା କହିଲେ, ତାପରେ ୟୋଗିକ ଲାଇଫ କଥା କହିଲେ। ଏଠି ମାନେ କଣ ହଉଛି ନା ଫ୍ରିଡମ ଅଛି, ଗୋଟେ ହାୟର ପ୍ରିନ୍ସିପଲ, ଗୋଟେ ହାୟର କନସିୟସନେସକୁ ଆସିବାକୁ ପଡିବ। ଏଠି କୌଣସି ଜିନିଷ ଇମ୍ପୋଜ କରାଯାଏନି। ତେଣୁ ଏଇ ଜିନିଷ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, କାରଣ it is relating to the ashram. ଅନ୍ୟ ଆଶ୍ରମ ଷ୍ଟ୍ରିକ୍ଟଲି ହବ, ପୁଅ ଝିଅ ମୁହଁକୁ ଅନାଅନି ହେଇପାରିବେନି, କେହି କୁଆଡେ ବାଟ ଯାଇପାରିବେନି, ସବୁ ବିଭିନ୍ନ ପ୍ରକାର ଅଛି। ଏଇ ଭୁଲ କରିଦେଲେ। କିନ୍ତୁ ଆମେ ଯୋଉ ଆଶ୍ରମ କଥା କହୁଛନ୍ତି, ଇଟ୍ is totally ଏ ଯୋଉ ଜିନିଷ ଇଟ୍ is ଲ୍ୟାକିଂ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଶ୍ରୀ ଅରବିନ୍ଦଙ୍କୁ ପଚରା ହଉଛି, ଗୋଟେ ରୁଲ ଯୋଉ କହୁଛନ୍ତି ଆଶ୍ରମରେ discipline, rule, rigid mental rule, ଆରି ଭିତରେ ଯୋଉ କ୍ୱେଶ୍ଚିନ୍ ହବ ସେଇ ଗୋଟେ କ୍ୱେଶ୍ଚିନ୍ ଗୋଟେ ଲାଇନରେ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ବୁଝେଇଛନ୍ତି ରୁଲଟା କଣ। A rule that can be varied by everyone in his pleasure is no rule. କୌଣସି ରୁଲଟାକୁ ଯୋଉ ଏନି ମୋମେଣ୍ଟରେ ଏନିବଡି can ଯିବ, ବଦଳେଇ ଦେଇ ଚାଲିଯିବ। ଯେମିତି କହିଲେ ନା, ବସ୍ ବଦଳିଲେ ଆଡମିନିଷ୍ଟ୍ରେସନ ବଦଳିଯାଏ। ଯେତେବେଳେ ଆପଣଙ୍କର କଣ ହଉଛି, ବସ୍ ଯେତେବେଳେ ବଦଳିବ, ସେତେବେଳେ ଦେଖିବେ ସବୁ ଯାକ ଯୋଉ ଇଏ ସବଅର୍ଡିନେଟ୍ ଥିବେ, ତାଙ୍କର ପ୍ରିନ୍ସିପଲ ମଧ୍ୟ ବଦଳିବା ଆରମ୍ଭ କରୁଛି। ତେଣୁ କହୁଛନ୍ତି କଣ, a rule that can be varied by everyone at his pleasure, ତା ମନ ଯେତେବେଳେ ହେବ ବଦଳେଇ ଦବ, is not a rule. ଆମେ ଯେମିତି ସବୁ କରୁ, ଆଜି ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଗୋଟେ ରୁଲ ଅଛି, ଗୋଟେ ପର୍ଟିକୁଲାର ଗ୍ରୁପ ସେମାନେ ଗୋଟେ କିଛି ଭଲ ଜିନିଷ ପାଉଛନ୍ତି, ସେମାନେ ତେଲାତେଲି କରି ରହୁଛନ୍ତି। ଇମିଡିଏଟଲି ଦେଖିବ 3 ବର୍ଷ ପରେ କଣ ହବ ବା 2 ବର୍ଷ ପରେ ଆପଣଙ୍କର ସେ ଯୋଉ ମ୍ୟାନେଜିଂ କମିଟି ବଦଳିଗଲା, ବଦଳିଗଲା ପରେ ପୁଣି ଆଉ ଗୋଟେ ଗ୍ରୁପ ଆସିକରି ପହଞ୍ଚିଗଲା। ଯେମିତି ଗୋଟେ ଅଫିସର ଥିବ, ତାର ଯୋଉ ସେ ଗ୍ରୁପ ନେଇକରି କାମ କରୁଥିବ, ଆଉ ଗୋଟେ ଅଫିସର ଚାର୍ଜ ନେଇ ସାରିଲା ପରେ ଦେଖିବ ସିଏ ସବୁ ଜିନିଷ ବଦଳିଯିବ। ଗୋଟେ ପ୍ରାଇମ ମିନିଷ୍ଟର ହେଲେ ଏସବୁ ଯୋଉ ଜିନିଷ ଦେଖୁଛନ୍ତି, କହୁଛନ୍ତି ଯୋଉଟା ମନ ଇଚ୍ଛା ବଦଳେଇ ଦେଇପାରିବ ନିଜ ପାଇଁ ଏବଂ ନିଜ ପ୍ଲେଜରରେ, that is not a rule. In all countries, ତାପରେ କମ୍ପେୟାର କରୁଛନ୍ତି, in all countries in which organized work is successfully done, ଯୋଉ ଗୋଷ୍ଠୀଗତ କର୍ମ ଯୋଉଟା ସଫଳତାର ସହିତ କରାଯାଉଛି, ସେଠୁ India is not one of them. Shri Aurobindo ବ୍ରାକେଟରେ ଲେଖୁଛନ୍ତି, India is not one of them. Of course ସେତେବେଳର ଟାଇମ୍, ବର୍ତ୍ତମାନ ଧୀରେ ଧୀରେ ବଦଳିବା ଆରମ୍ଭ କରୁଛି। ତେଣୁ rules exist and anybody thinks of breaking them, ମାନେ ରୁଲ ଅଛି, ତାକୁ ମଧ୍ୟ ଭଙ୍ଗା ଯାଉଛି, କିନ୍ତୁ ଭାରତ ହଉଛି ଏକ୍ସେପସନ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି। For it is realized that work, life other. ମନେ କରନ୍ତୁ ଆପଣ ବର୍ତ୍ତମାନ ଗୋଟେ ଦେଖିବେ ଷ୍ଟ୍ରାଇକ୍, ଆପଣଙ୍କର ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍ କରିବା ପାଇଁ ଆପଣଙ୍କର ମାନେ ଇଲିଜିବୁଲ, ଆପଣଙ୍କର ଅଧିକାର ଅଛି। ସେଥିପାଇଁ ଆମେ କଣ କରୁଛୁ, ଯଦି ଇଏକୁ ଯିବେ, ଜାପାନକୁ ଯିବେ, ସେମାନେ ମଧ୍ୟ ଷ୍ଟ୍ରାଇକ୍ କରନ୍ତି। ଇଣ୍ଡିପେଣ୍ଡେଣ୍ଟ ଗୋଟେ ଗଣତନ୍ତ୍ର ଡେମୋକ୍ରାଟିକ କଣ୍ଟ୍ରିରେ ଅଧିକାର ଅଛି ଆପଣଙ୍କର ଷ୍ଟ୍ରାଇକ୍ କରିବାର। କିନ୍ତୁ ସେମାନେ କେମିତି ଦେଖନ୍ତି, ଗୋଟେ ବ୍ଲାକ୍ ବ୍ୟାଚ୍ ଗୋଟେ ପକେଟରେ ମାରିଦେଲେ ଗଲେ, ଇଣ୍ଡିକେଟ କଲା ଯେ କାମ ବନ୍ଦ ହେଲାନି, କିଛି ପ୍ରୋଗ୍ରେସଟା ରିଟ୍ରୋଗ୍ରେସ କଲା ନାହିଁ, କିନ୍ତୁ ଆପଣ ତାଙ୍କର ମାନେ ତାଙ୍କର ଯୋଉ ହରତାଳଟାକୁ, ସେ ଯୋଉ ଡିସପ୍ଲେଜରଟାକୁ ସେମାନେ ତାକୁ ଶୋ କରିଦେଲେ, ଡିସପ୍ଲେ କରିଦେଲେ। କିନ୍ତୁ ଆମେ କଣ କରୁଛୁ, ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ କଲୁ, କାମ ବନ୍ଦ, ଅଫିସ ଗେଟରେ ତାଲା ପକେଇବୁ, ପୋଡା ଜଳା କରିବୁ, ମାସ ମାସ ଧରିକିରି ବସିବୁ, ଏସବୁ ଯୋଉ କୃଷକ ଆନ୍ଦୋଳନ ଆଡୁ ସାଡୁ ଯୋଉ ସବୁ ଦେଖୁଛନ୍ତି। ତେଣୁ ଏସବୁ ଜିନିଷ ହଉଛି, ଇଏ ହଉଛି ମାନେ ସେଥିପାଇଁ କହୁଛନ୍ତି ସେସବୁ ଜିନିଷ ନାହିଁ, ସେ ସବୁ ରିଜିଡିଟି। ଏଇଟା କହୁଛି ଦିନକୁ ଦିନ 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 ମ୍ୟାଟେରିଆଲି ଆମେ ତଳକୁ ଯାଉଛୁ। ଏଠି କହୁଛନ୍ତି India is not one of them. Rules exist and nobody thinks of breaking them. ରୁଲଟା ଅଛି, ତାକୁ କେହି ବଦଳେଇବାକୁ ଚାହୁଁନାହାନ୍ତି। ସେମାନଙ୍କର ମଧ୍ୟ ଉଦାହରଣ ଅଛି। For it is realized that work and life without discipline would soon become a confusion and an anarchic failure. ଯଦି ଜୀବନ ଉପରେ, କର୍ମ ଉପରେ ଯଦି କିଛି ଆମର ରୁଲ ଯଦି ଆମେ ଇମ୍ପୋଜ ନ କରିବା, ତାହେଲେ ଆଣିବ ଯଥେଚ୍ଛା ଯୋଉ ଆନାର୍କିକ ଫେଲିଓର ବୋଲି ଆଣିବ। ଗୋଟେ ଏକ୍ଜାମ୍ପଲ ନେଲେ ଆପଣଙ୍କୁ ଭାରି ସୁନ୍ଦର ଭାବରେ ବୁଝିବେ। ଗୋଟେ ପ୍ରଫେସର ଥାଆନ୍ତି, ଗୋଟେ ପ୍ରଫେସର, ସିଏ ବିଭିନ୍ନ ଗୋଟେ ମାନେ ଭିଜିଟିଂ ପ୍ରଫେସର, ସେ ଯାଆନ୍ତି ବିଭିନ୍ନ କଣ୍ଟ୍ରିରେ ଯାଇକରି ଭାଷଣ ଫାଷଣ ଦିଅନ୍ତି। ତାଙ୍କର କିଛି କିଛି ଚିହ୍ନା ପରିଚୟ ହେଇଛି, ଗୋଟେ ରେପୁଟେଡ ପ୍ରଫେସର। ତେଣୁ ସେ ଯାଇକରି ସାଙ୍ଗମାନଙ୍କ ସାଙ୍ଗରେ ବିଭିନ୍ନ କଣ୍ଟ୍ରିରେ କୋଉଠି କେମିତି ରହିଯାଆନ୍ତି। ଗୋଟାଏ ଦିନ ସେ କଣ କରୁଛନ୍ତି, ଦିଲ୍ଲୀରେ ବୁଲୁଛନ୍ତି, ଅଫକୋର୍ସ ଇଣ୍ଡିଆନ, ଦିଲ୍ଲୀରେ ଯାଇକରି ବୁଲୁଛନ୍ତି, ଦେଖୁଛନ୍ତି କାରରେ ବୁଲୁଛନ୍ତି। କାରରେ ବୁଲିକିରି ଗଲାବେଳକୁ ସାଙ୍ଗ ତାଙ୍କ ସହିତ ସେମିତି ବୁଲିକି ଯାଉଛନ୍ତି। ଗଲାବେଳକୁ ଦେଖିଲେ ଗୋଟେ ରେଡ୍ ଲାଇଟ୍ ଦେଖାଉଛି, ଆପଣ ଯାଇଥିବେ ଟ୍ରାଫିକ ପାଖରେ ରେଡ୍ ଲାଇଟ୍ ଅଛି। ଆମେ କଣ କରୁଛୁ, ଅବଶ୍ୟ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସିସିଟିଭି କ୍ୟାମେରା ଫଟୋ ପଳେଇ ଆସୁଛି, ଧରିକିରି ଘରକୁ ସନ୍ଧ୍ୟାବେଳକୁ ପଳେଇ ଆସୁଛି। ତେଣୁ ବର୍ତ୍ତମାନ ସିଏ ସେଠୁ କଣ କରୁଛି, ଦେଖିଲା ନାଲି ଲାଇଟ୍ ଦେଖିଲା, ଲୋକ କେହି ନାହାନ୍ତି, ନାଲି ଲାଇଟ୍ କେହି ତ ନାହାନ୍ତି, ପୋଲିସ ନାହିଁ, ତାର ଉଠିଲା ଚାଲିଲା। ବୁଝିଲେ ନା? ରୁଲ ଆମେ ତିଆରି କରିଥିଲୁ, ନାଲି ଲାଇଟ୍ ଏଟା ରେଡ୍ ସିଗ୍ନାଲ, ଏଟା ବନ୍ଦ ହବ। ତେଣୁ what the light ସେ ଯୋଉ ଆପଣ ଛୋଟ ପିଲାଙ୍କୁ ପଢେଇଥିବେ, green light go go go, yellow light prepare prepare prepare, ତାପରେ red light stop stop stop. ତେଣୁ ଏଠି ଯୋଉ ଇଏ ଜିନିଷ ସେ ଦେଖିଲା କେହି ନାହାନ୍ତି, ଲୋକ ନାହାନ୍ତି, ପୋଲିସ ନାହିଁ, ତାର ଗଡ଼ିଲା ଗାଡି ତାର ଚାଲିଲା ଚାଲିଲା। ସେଠୁ ଇଏ ହେଲା ଇଣ୍ଡିଆର ସିଷ୍ଟମ। ତାପରେ ଗୋଟାଏ ଦିନ ଗୋଟେ ଚାଇନାକୁ ଯାଇଛି, ଚାଇନାକୁ ଯାଇକରି ଯାଇଛନ୍ତି, ସେ ଯାଇକରି ପହଞ୍ଚିଲା ତାଙ୍କ ସାଙ୍ଗ ସାଙ୍ଗରେ ସେ କାର ଚଢିକି ଯାଉଛନ୍ତି। ସେଇଭଳିଆ ସିଚୁଏସନ ଆସିକରି ପହଞ୍ଚିଛି, ରେଡ୍ ଲାଇଟ୍ ଅଛି କିନ୍ତୁ କେହି ନାହାନ୍ତି।
ସେ ତାଙ୍କ ସାଙ୍ଗ ଯିଏ, ସେ କଣ କଲା, ଅଟକେଇ ଦେଲା ଗାଡ଼ିଟାକୁ, ଅଟକେଇ ଦେଲା। ଇଏ ସବୁ ତାକୁ ବସିକି ଇଣ୍ଡିଆନ ଲୋକ ତାଙ୍କର ଫିଲୋସଫି ନେଇକରି ପଚାରୁଛନ୍ତି, କେହି ତ ନାହାନ୍ତି, ଷ୍ଟପ୍ କଲ କାହିଁକି? ସେଠୁ ସେ ସାଙ୍ଗେ ସାଙ୍ଗେ ବୁଝଉଛନ୍ତି ଯେ ଏଠିକାର ଡିସିପ୍ଲିନ ବହୁତ ଷ୍ଟ୍ରିକ୍ଟ। ଯଦି ମୁଁ ନ ମାନିକିରି ଚାଲିଯିବି, ମତେ ଜେଲ୍ ମଧ୍ୟ ହେଇଯାଇପାରେ, ବଡ ରକମର ଗୋଟେ ମାନେ ଫାଇନ ବି ହେଇଯାଇପାରେ। ତେଣୁ ମୁଁ କଣ କରୁଛି, ମାନିବାକୁ ବାଧ୍ୟ ହେଇଛି। ସେଠୁ ଗଲା, ଲେଖିଲେ, ଚାଲିଲେ। ଖରାପ ଲାଗିଲା, କିନ୍ତୁ କଣ କରିବେ? ସେଠୁ ବୁଝିଲେ, ଗଲେ। ଆଉ ଗୋଟେ ଦିନ ଜର୍ମାନୀକୁ ଯାଇଛନ୍ତି। ଜର୍ମାନୀ ଯାଇକିରି ପହଞ୍ଚିଲା ବେଳକୁ ସାଙ୍ଗ ସାଙ୍ଗରେ ଯାଉଛନ୍ତି, ସେ କାର ନେଇକି ଯାଉଛନ୍ତି, ସେମ୍ ସିନାରିଓ। ଗାଡିଟା ରହିଗଲା, ରେଡ୍ ଲାଇଟ୍ ଅଛି, ସେଠୁ ଗାଡିଟା ରହିଗଲା। ସେଠୁ ଇଏ ତାଙ୍କୁ ବସି କ୍ୟୁରିୟସଲି ପଚାରିଲେ, ତମେ ତ ଯାଇପାରନ୍ତ, କାହିଁ ଅଟକିଲ? କେହି ବି ନାହିଁ, ପୋଲିସ ନାହିଁ, ଦେଖିବାକୁ ନାହିଁ, ଲୋକ ବି ନାହିଁ, ଚାରିପଟରେ ମଧ୍ୟ ନାହିଁ, ପୁରା ଏକଦମ ଫାଙ୍କା, ତମେ ଗଲନି କାହିଁକି? ସେଠୁ ସେ ପଚାରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ବୁଝାଉଛନ୍ତି, କହୁଛନ୍ତି ଆମେ ରୁଲଟା କରିଛୁ, ରୁଲଟାକୁ ଭାଙ୍ଗି ପାରିବୁ ନାହିଁ। ରୁଲଟାକୁ ଯଦି ଆମେ ଭାଙ୍ଗିବୁ, ଆମେ କରିଛୁ, ଯଦି ଆମେ ଭାଙ୍ଗିବୁ, ତାହେଲେ ଗଭର୍ଣ୍ଣମେଣ୍ଟ କଣ କରିପାରିବ? ଗଭର୍ଣ୍ଣମେଣ୍ଟ ତ for the people, of the people, by the people। ଆମରି ତ, ଆମେ ତ ସବୁ ତିଆରି କରିଛୁ, ଆମରି ପାଇଁ ରୁଲଟା ହେଇଛି। ତେଣୁ କେହି ନାହାନ୍ତି, ଆମେ ଚିନ୍ତା କରୁଛୁ। ସେଠୁ ସେ ପ୍ରଫେସର, ସେ ଯୋଉ ଜଣକ ଇଣ୍ଡିଆନ ପ୍ରଫେସର, ସେ କମ୍ପେୟାର କରୁଛନ୍ତି, ଇଣ୍ଡିଆରେ କଣ ହଉଛି ନା କେହି କାହାକୁ ମାନିବାକୁ ରାଜି ନୁହେଁ, ଆନାର୍କି। ସେକେଣ୍ଡ ଜିନିଷ ହଉଛି କଣ, ଚାଇନାରେ କମ୍ପେୟାର କରୁଛନ୍ତି କଣ, ଏଠି ଗୋଟେ କମ୍ପ୍ଲିଟଲି ମାନେ କହୁଛନ୍ତି ମେକ୍ସିନ୍ ରୁଲ, ତେଣୁ କିଛି କଲେ ଫାଶୀ ପାଇବେ, ଦଣ୍ଡ ପାଇବେ, ବନ୍ଧା ହେବେ, ଫାଇନ ଦେବେ, ଇଏ ହଉଛି ଏଇଆ। ତୃତୀୟରେ ଦେଖନ୍ତୁ, ସେଇଠି ଜର୍ମାନୀ ଲୋକ ସେମାନେ କଣ କହୁଛନ୍ତି, ବଢିଛନ୍ତି ଗଢିଛନ୍ତି କଣ ନା ଆମେ ରୁଲ କରିଛୁ, ତେଣୁ ରୁଲକୁ ରେସପେକ୍ଟ ଦବା। ତେଣୁ ଏଇ ହଉଛି ଜିନିଷ କମ୍ପାରିଜନ, ଏଇ ହଉଛି ଜିନିଷ ଚିନ୍ତା ଚେତନା କିଏ କେତେ ବାଟ ଯାଇଛି। ତା ମାନେ ନୁହେଁ ଯେ ଏକା ପ୍ରଫେସର ଯାଉଛନ୍ତି ଏକା ଜାଗାରେ, ତିନି ଜଣ ଯାକଙ୍କର ଏକା ମେଣ୍ଟାଲିଟି, କିନ୍ତୁ ଦେଖନ୍ତୁ ତିନି ଜଣ ଯାକଙ୍କର କେମିତି କଣ ଏନଭାଇରନମେଣ୍ଟାଲ କନସେପ୍ଟକୁ ଦେଇକରି କେମିତି କଣ ବଦଳୁଛି। ଯାହା ହଉ, ଆନାର୍କି ଆଣିକିରି ଦଉଛି ବୋଲିକିରି କହିବେ। ସୁନ୍ ବିକମ୍ ଏ କନଫ୍ୟୁଜନ ଯଦି ୱିଦାଉଟ୍ ଡିସିପ୍ଲିନ ୱାର୍କ ବା life without discipline soon become confusion and anarchic failure. In the great days of India, ଗୋଟେ ସମୟ ଥିଲା, ବିରାଟ ଦିନ ଥିଲା ଇଣ୍ଡିଆ ପାଇଁ, everything was put under rule। ସବୁ ଗୁଡାକ କଣ ହଉଥିଲା ନା ଶାସନ ଅଧୀନ ହେଇଥିଲା। Art and poetry, even yoga, ସବୁ ଗୁଡାକ ଉପରେ ଜାଣିଥିଲେ ଅଲରେଡି, ଆମେ ଆଲୋଚନା କିଛି କରିସାରିଲେଣି। ଯାହା ଭିତରେ ସେମାନେ କଣ କରୁଥିଲେ ନା ପ୍ରବଳ ବେଗରେ ସେମାନେ କଣ କରୁଥିଲେ, ଡିସିପ୍ଲିନ, ଏଇଆ କଲେ ହବ, ଏମିତି ଆଜି ବି ଅଛି। ଆମ ସିନା ଫ୍ରି ଅଛୁ, ଆମକୁ ଶ୍ରୀ ଅରବିନ୍ଦ ମା ଫ୍ରିଡମ ଦେଇଛନ୍ତି। ଗୋଟେ ସମୟ ଥିଲା ଆଶ୍ରମରେ ମଧ୍ୟ ଆମେ ଅଫକୋର୍ସ ଆପଣମାନେ ଦେଖିନାହାନ୍ତି, କିନ୍ତୁ ସେ ପୂର୍ବବର୍ତ୍ତୀ ଅବସ୍ଥାରେ ସେଇଟା ଟିକେ ଥିଲା, ଇମ୍ପୋଜ କରାହଉଥିଲା। ତାପରେ ଗୋଟେ ସମୟ ଆସିକି ପହଞ୍ଚିଲା, ତାଙ୍କୁ ଫ୍ରିଡମ ଦିଆଗଲା। କାରଣ ଦେଖିଲେ ତାର ମଧ୍ୟ ସେ କହିବେ, ତାପରେ ପରେ ଆସିଲେ ସେ ବୁଝେଇବେ। Here, in fact, rules are much less rigid than the any European organization. ଆମର ରୁଲ ଅଛି, ଯୋଗରେ ଅଛି, ଅର୍ଡିନାରୀ ଲାଇଫରେ ଅଛି, ଅର୍ଗାନାଇଜେସନରେ ମଧ୍ୟ ଅଛି, କିନ୍ତୁ ଆମେ ହଉଛି କଣ, ଆମର ଯୋଗ ହେଉଛି less rigid. Personal discretion can never be in frame of rules, have plenty of play. ତେଣୁ ପର୍ସନାଲ ଡିସ୍କ୍ରିସନ ଏଥିରେ ଗୋଟେ ବଡ଼ ଧରଣର ରୋଲ ପ୍ଲେ କରିପାରେ ନାହିଁ, ମାନେ ମଷ୍ଟ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। But discretion must be discreetly used. ନିଶ୍ଚିତ ଭାବରେ ୟୁଜ୍ ହେବ ଏବଂ ଡିସ୍କ୍ରିଟଲି ୟୁଜ୍ ହେବା ଦରକାର। Otherwise it become something arbitrary and chaotic. ଯଦି ଆପଣ ଠିକ ଭାବରେ ତାକୁ ପରିଚାଳନା ନ କରିବେ, ସମତା ରଖିକି ନ କରିବେ, ହାରମୋନିୟସଲି ନ କରିବେ, ତାହେଲେ କ'ଣ ହବ ନା କନଫ୍ୟୁଜନ, କାଓସ, ମାନେ ଯୋଉ ଗୋଳମାଳିଆ ଅବସ୍ଥା ସିଏ ନିଶ୍ଚିତ ଭାବରେ ତିଆରି କରିବା ଆରମ୍ଭ କରିବ। ତାପରେ ଆସିଛନ୍ତି ମାଙ୍କ ଉପରେ ଭାରି ସୁନ୍ଦର ମେସେଜଟି କହିଛନ୍ତି, କୋଶ୍ଚିନ୍ ଦଉଛନ୍ତି। Mother puts on protection around all the sadhakas. ବୋଲେ କଣ ଆମର ଅନ୍ୟମାନଙ୍କ ଭିତରେ ଆଉ ଆମ ଭିତରେ, କାହିଁକିନା ମା କହିଲେ ଆଗରୁ ପଢେଇଛନ୍ତି ସେଣ୍ଟର ଅଫ ଅଲ୍, କେନ୍ଦ୍ରୀୟ ସତ୍ତା, ଏମିତି ସବୁ ଜିନିଷ କହିଛନ୍ତି। ତାପରେ ଏଠି ଆସିକରି ପଚାରିବାକୁ ଚେଷ୍ଟା କଲେ ଯେ କଣ ସ୍ପେସିଆଲିଟି ଅଛି ଯୋଉଥିପାଇଁ କି ଆମେ ମାଙ୍କୁ ପ୍ରତି ଓପନ ହବା, ମାଙ୍କୁ ଧରିବା। ଏଠି ସେ ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି, Mother puts her protection around all the sadhakas. ଯେତେ ସାଧକ ଅଛନ୍ତି ଆଶ୍ରମରେ, ସମସ୍ତଙ୍କ ଚାରିପଟରେ ମାଙ୍କର ସୁରକ୍ଷା ବଳୟ, ପ୍ରୋଟେକ୍ସନ, ସମସ୍ତଙ୍କ ସୁରକ୍ଷା ବଳୟ ଅଛି। But if by their own act or attitude they go out of the circle of that protection, there is must be undesirable consequences. ଯଦି ସେ ଯୋଉ ସୁରକ୍ଷା ବଳୟକୁ ଛାଡ଼ିକିରି ଆପଣ ଯଦି ବାହାରକୁ ସାଧକ ମାନେ ଚାଲିଯାଆନ୍ତି, ଅନଡିଜାୟାରେବୁଲ କନସିକ୍ୱେନ୍ସ ହବ ବୋଲିକରି କହୁଛନ୍ତି। ଏଇ ଯୋଉ ଉଦାହରଣ ମଧ୍ୟ ଆପଣ ଜାଣିଛନ୍ତି, ପାଠ ହଉଛି କଣ, 10 ନଟିକାଲ ଲାଇନ୍ସ ଭିତରେ ଆପଣ ନିଶ୍ୱାସ ବି ନେଇପାରିବେ ନାହିଁ ମୋ ବିନା। ସେଇଠି ମଧ୍ୟ ଲୋକ ବାହାରକୁ ଚାଲି ଯାଇଛନ୍ତି, ଆକ୍ସିଡେଣ୍ଟ ହେଇଯାଇଛନ୍ତି, ଅନେକ ଲୋକ ଯାଇଛନ୍ତି କି ସେମାନେ ଆସିକରି ସବୁ ମାନେ କଣ ହେଇଛି, ମାନେ କିଛି ନା କିଛି ବଡ ବଡ ଧରଣର ଆକ୍ସିଡେଣ୍ଟ ହେବାର ମଧ୍ୟ ଆପଣ ଏକ୍ଜାମ୍ପଲ ମଧ୍ୟ ଆପଣମାନେ ସେମିତି କିଛି କମ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କର ନୁହେଁ। ତେଣୁ ତାପରେ ଏମିତି ଜଣକୁ ମନା କରାଯାଇଥିଲା ବାଇକ୍ ଚଢେଇ ଯିବା ପାଇଁ, ସେ ବାଇକ୍ ଚଢିକିରି ଗଲେ, ଆକ୍ସିଡେଣ୍ଟ ହେଇଗଲା। ତେଣୁ ସେ ପଡିଗଲା ପରେ ସେଠୁ ମା ଆସିକରି ପହଞ୍ଚିଲେ, କଣ ନା ମୋର କାମ ସରିନାହିଁ, ମୁଁ ଆହୁରି ମୋର କାମ ସରିନାହିଁ, ଅତଏବ ମୁଁ ଏତେ ଶୀଘ୍ର ବିଦାୟ ନେବା ପାଇଁ ଚାହୁଁନି। ତେଣୁ ମା ତାକୁ କହୁଛନ୍ତି ଗୋଟାଏ ଜିନିଷ କର ନା କଣ, ତ ସେ ପୁଣି ବଞ୍ଚିବା ଦରକାର। ସେଇ ସମୟରେ ତାର ସାନ ତା ଭଉଣୀଟା ପ୍ରେଗନାଣ୍ଟ ଥିଲା, ଏବଂ ମାନେ କନସିଭ୍ କରିଥିଲା, ଜନ୍ମ ଦେବା ପାଇଁ ଥିଲା। ତେଣୁ।
ମା କଣ କରୁଛନ୍ତି? ତା ସୋଲଟାକୁ ସେପଟକୁ ଡାଇଭର୍ଟ କରୁଛନ୍ତି। ସିଏ ତାଙ୍କର କଣ ହେଇଥିଲା, ମାମୁଁ ବର୍ତ୍ତମାନ ଭଣଜା ହେଇକିରି ଜନ୍ମ ହଉଛି। ତେଣୁ that example is also there. Even ଆପଣ ଜାଣିଛନ୍ତି ଯେ ଗାଡିଟା ଯାଇଥିଲା, ହଠାତ୍ ମାନେ କଣ କରୁଛି, ମାନେ ଇଏ କରୁନାହିଁ, ମାନେ ଫେଲିଓର ହେଇଯାଉଛି। ତେଣୁ ମା କଣ କରୁଛନ୍ତି? ଶ୍ରୀ ଅରବିନ୍ଦଙ୍କର ଇଏ କରୁଛନ୍ତି, କାରଣ ଏତିକି ମାନେ ଆର କଭରେଜ ଏରିଆ ବାହାରକୁ ଚାଲି ଯାଇଛି। ତେଣୁ ଶ୍ରୀ ଅରବିନ୍ଦ ସ୍ପେଶାଲ ଫୋର୍ସ ଆପ୍ଲାଏ କରିକି ସେ ଗାଡିଟାକୁ ଷ୍ଟାର୍ଟ କରିବାରେ ସାହାଯ୍ୟ କରିଛନ୍ତି। ଆହୁରି ମଧ୍ୟ ଆପଣ ଏକ୍ଜାମ୍ପଲ ଦେଖିଛନ୍ତି, ଜଣକୁ ମନା କରାଯାଇଥିଲା ମାନେ ସମୁଦ୍ରରେ ଗାଧେଇବା ପାଇଁ। ସିଏ ସେଠୁ କଣ କରୁଛି, ଗାର୍ଡ ମନା କରିବା ସତ୍ତ୍ୱେ ବି ସେ କଣ କରୁଛି, ସମୁଦ୍ର ଭିତରକୁ ପହଁରି ପହରିକା ପଳେଇଛି, 4 କିଲୋମିଟର ଭିତରକୁ ପଳେଇ ଯାଇଛି। 4 କିଲୋମିଟର is not ମାନେ କହୁଛି ଯେ ସିଲି ଥିଙ୍ଗ। 4 କିଲୋମିଟର ଭିତରକୁ ପଳେଇ ଯାଇଛି। ହଠାତ୍ କଣ କରୁଛି, ତାର କଣ ହେଇଗଲା, ତାର ମାନେ ଅବଶ ହେଇଗଲା, ଗୋଡ ହାତ ଗୁଡା ଲାଠି ପଡିଗଲା, ସେ ଆଉ କିଛି କରିପାରିଲା ନାହିଁ। ସେଇ ସମୟରେ ସେ କଣ କରୁଛି ନା ମାଙ୍କୁ ଡାକିଛି, ସେନ୍ସଲେସ୍ ହେଇଯାଇଛି। ତାପରେ ଅନେକ ସମୟ ପରେ କଣ ହେଇଛି ସେ ତ ଜାଣିନି, ସେନ୍ସଲେସ୍। ତାପରେ ଦେଖିଲା ବେଳକୁ ସେ ତାର କଣ କରୁଛି, କେମିତି କଣ ଆସିକରି ସେ ଯୋଉ ବାଲି ଉପରେ, ସମୁଦ୍ର କୂଳରେ ବାଲି ଉପରେ ପଡିଛି। ତ ବାଲି ଉପରେ ପଡିଛି, ତାର ଯେତେବେଳେ ସେନ୍ସ ଆସିଲା, ସେତେବେଳେ ସେ ଗାର୍ଡ ଆସି ତାକୁ କହୁଛି, ମା ଆଶ୍ରମରୁ ଆସିକରି ପହଞ୍ଚିଥିଲେ, ତମେ ଯୁଆଡକୁ ପହଁରିକି ଯାଇଥିଲ ସିଆଡକୁ ଚାହିଁଲେ, ଆଙ୍ଗୁଠି ନିର୍ଦ୍ଦେଶ କଲେ, ତମେ ଆସିକରି ପଳେଇଗଲ। ଦେଖନ୍ତୁ କେମିତି ଚିନ୍ତା କରାହଉଛି। ସେଇଥିପାଇଁ ଏଠି କହୁଛନ୍ତି, ଯୋଉମାନେ ସେଇ ଯୋଉ ସର୍କଲ ଅଫ ପ୍ରୋଟେକ୍ସନ ସମସ୍ତଙ୍କ ଚାରିପଟରେ ଅଛି, ଆପଣଙ୍କ ଚାରିପଟରେ ଅଛି, ସେ ଖାଲି ନେସେସାରଲି ଏ ତ ଆଶ୍ରମ ବିଷୟରେ ଆଲୋଚନା ହଉଛି, ସମସ୍ତଙ୍କ ଚାରିପଟରେ ଗୋଟେ ଅଛି। ବେଳେ ବେଳେ ଆମେ କଣ କରୁଛୁ ନା ରାସ୍ତା ଜାଣି ଜାଣିକିରି ଭୁଲ କରୁଛୁ। କେମିତି କଣ ଭୁଲ କରୁଛୁ ନା ମାଙ୍କ ଶରଣ ମାନେ ଇଏ ଅଛି ତ, ପ୍ରୋଟେକ୍ସନ ତ ଆମ ଚାରିପଟରେ ଅଛି। ଆଉ ତେଣୁ କାର ଚଲଉଥିବେ, ବ୍ରେକ୍ ଉପରେ ଗୋଡ ଦେବେ ନାହିଁ, ମାନେ ଇଏ କରି ଚାଲିବେ। କଣ କହିଲେ, ଯୋଉ ଆପଣଙ୍କର ଇଏ ଅଛି, ହ୍ୟାଣ୍ଡେଲଟାକୁ ଗୋଡ ହାତ ଟେକିଦେବେ ଆରାମରେ, କଣ କଲେ କ୍ଲଚଟାକୁ ଜୋର କରି ଭିଡିକିରି ପେଲିବା, ମାନେ ଚୋପ କରି ଛାଡ଼ିଦେବେ। କଣ ନା ମା ତ ରକ୍ଷା କରିବେ, ଆଉ କଣ ଅଛି। ବ୍ରେକ୍ ଉପରେ ଗୋଡ ନାହିଁ, ହ୍ୟାଣ୍ଡେଲ ଉପରେ ହାତ ନାହିଁ, ଷ୍ଟିଅରିଂ ଉପରେ ହାତ ନାହିଁ, କ୍ଲଚକୁ ଜୋର କରି ମାରିଛନ୍ତି, ଏକ ଜନପଦ ଭିତରେ, ସହର ଭିତରେ ଗାଡି ଚାଲୁଛନ୍ତି। କଣ ନା ମା ମତେ ରକ୍ଷା କରିବେ। ମା ନିଶ୍ଚିତ ଭାବରେ ରକ୍ଷା କରିବେ। କିନ୍ତୁ କଥା ହଉଛି, ମା କହୁଛନ୍ତି ଏମିତି ମାନେ ଏମିତି କଣ ଇଏ ମାନେ କଣ ଇଏ ଯୋଉ ଏଟା ତ ବିଶ୍ୱାସ ମାନେ ଏଗୁଡ଼ା ହଉଛି ଅନ୍ଧବିଶ୍ୱାସ। ଏମିତି ବିଶ୍ୱାସ ନ କରିବା ଅପେକ୍ଷା ନ କରିବା ହଉଛନ୍ତି ଭଲ। କାରଣ ସବୁ ଗୁଡାକର ଗୋଟେ ରୁଲ ରେଗୁଲେସନ ଅଛି, ଲାଇଫର ଇଏ ଅଛି। ସବୁବେଳେ ଯଦି ଆମେ ଇଏ କରିବା, ତାପରେ ସେଠୁ ଆପଣ ଆସିକି ଲେଖିଦେବେ, ମୁଁ ଷ୍ଟିଅରିଂ ଉପରେ ହାତ ନଥିଲା, ବ୍ରେକ୍ ଉପରେ ଗୋଡ ପକେଇ ନାହିଁ, କ୍ଲଚକୁ ଖୁବ ଜୋର ଦାବି ଦେଇଛି, ଗାଡିର ସ୍ପିଡ 120 ଥିଲା, ସହର ଭିତରେ ମୁଁ ବୁଲି ଚାଲି ଆସିଛି, ମୋର କୌଣସି ଆକ୍ସିଡେଣ୍ଟ ହେଲା ନା, ମୋର କିଛି କୋଉଠି ହେଇନି, ମା ମତେ ରଖିଛି। ଏଇ କଥା ଯିଏ ପଢିବା ଆରମ୍ଭ କରିବ, ଆପଣଙ୍କର ଯୋଉ ଶୁଣିବେ, ଭାଷଣ ଦେବା ପାଇଁ ତ ଆମେ ସବୁ ଅଛୁ, ଯାଇକରି ବିଭିନ୍ନ ଜାଗାରେ କହିଦେବୁ କଣ ନା ସିଏ କଣ କହିଛନ୍ତି କହିଦେବେ। ଏକଥା ଶୁଣି ସାରିଲା ପରେ ଆପଣ ମଧ୍ୟ କଣ କରିବେ ନା ଚଲେଇବେ। ଆଜି ଯିଏ ବସି ଶୁଣୁଛନ୍ତି ଆପଣ ବି ଚଲେଇବା ଆରମ୍ଭ କରିବେ, ଯିଏ କାଲିକି ଶୁଣିବ, ରାତିରେ ଶୁଣିବ, ସେମାନେ ମଧ୍ୟ ଚଲେଇବା ଆରମ୍ଭ କରିବେ। ତେଣୁ ଏମିତିକା ଦୁଃସାହସ କେବେ କରିବେ ନାହିଁ। ଏଗୁଡ଼ା ସାହସ ନୁହେଁ, ଏ ହେଉଛି ଦୁଃସାହସ। ଏ ବିଶ୍ୱାସ ନୁହେଁ, ଏଗୁଡ଼ା ହେଉଛି ଅନ୍ଧବିଶ୍ୱାସ। ତେଣୁ ଏଥିରେ କଣ ହଉଛି, ଭଗବାନ ତ ନା ନିଶ୍ଚିତ ଭାବରେ ଆମକୁ ରଖିଛନ୍ତି। ଜଣକୁ ଜ୍ୱର ହବ, କିନ୍ତୁ ତାର ଇଚ୍ଛା ହଉଛି ଟିକେ ଟଙ୍କ ତୋରାଣି ପିଇବା ପାଇଁ। ସେ ମାଙ୍କୁ ପ୍ରେୟାର କରୁଛି, ମା ମୁଁ ଟିକେ ଟଙ୍କ ତୋରାଣି ପିଇବା ପାଇଁ ମତେ ଆଲାଉ କର। ମା ତାକୁ କଣ କରେ, ଗ୍ରାଣ୍ଟେଡ ବୋଲିକି ଲେଖିଛନ୍ତି। ମା ବୁଝୁଛନ୍ତି, କାରଣ ୱିଥ୍ ମାଇ ବ୍ଲେସିଂସ୍ ବୋଲିକି ତାକୁ କହି ପଠେଇଦେଲେ। ତେଣୁ ସେ ପିଇଦେଲା, ତାର କିଛି ଅସୁବିଧା ହେଲାନି। ତେଣୁ ସେଇ ଜିନିଷ ସେ ତାର କଣ କଲା, ଗୋଟେ ଓପନ ସଭାରେ ବା ଗୋଟେ ତାର ଯୋଉ ମାନେ ଅଛି ଏକ୍ସପେରିଏନ୍ସ, ତାରି ଭିତରେ ସେ କଣ କଲା, ଲେଖିଦେଲା ଯେ ମାଙ୍କ କୃପାରୁ, ମାଙ୍କର ଏ କୃପା, ମୁଁ ଏମିତି ସବୁ ହେଇଗଲେ, ବଞ୍ଚିଗଲେ। ତାକୁ ପଢି ଦେଇ ସାରିଲା ପରେ ଗୋଟେ ପର୍ସନାଲାଇଜ କନସେପ୍ଟକୁ ଆମେ ଜେନେରାଲାଇଜ କରିଦେଲୁ। ତେଣୁ ସମସ୍ତଙ୍କୁ ଜ୍ୱର ହେଲା, ସମସ୍ତେ କଣ କଲେ, ମାନେ କଣ କଲେ, ପିଇବା ଆରମ୍ଭ କଲେ। କାରଣ ସେଠି ସିନା ସେ ପରମିଶନ ନେଇକରି ମାଙ୍କ କୃପା ଭିକ୍ଷା କରି ୱିଥ୍ ବ୍ଲେସିଂସ୍ ବୋଲି ଲେଖିକିରି ପରମିଶନ ହେଇକି ସେ ଖାଇଥିଲା, ତେଣୁ ତାର କିଛି ହେଲା ନାହିଁ। ମୁଁ ସେଠୁ କଣ କରିବି, ତାକୁ ପିଇଲା ମାନେ ସେଠୁ ମୋର ଯାହା ହବା କଥା ହବ, ଲାଷ୍ଟକୁ କହିବି କଣ ନା ମା ମତେ ଏମିତି କରିଦେଲେ। ତେଣୁ ବହୁତ ଜିନିଷ ଅଛି ଚିନ୍ତା କରିବା ଦରକାର, ଅନେକ ଜିନିଷ ପୂର୍ବରୁ ଚିନ୍ତା କରିବା ଦରକାର। ସେଇଥିପାଇଁ କହୁଛନ୍ତି ଇନୱାର୍ଡ ଆଟିଚ୍ୟୁଡ, ରାଇଟ୍ ଆଟିଚ୍ୟୁଡରେ ରୁହ, ଇନୱାର୍ଡ ହୁଅ, ମାଙ୍କ ସହିତ ସେଣ୍ଟର କରିକିରି ତାଙ୍କ କଥା ମାନ। ଏସବୁ ଯୋଉ ଜିନିଷ କହୁଛନ୍ତି ତାକୁ ମାନିବାକୁ ତ ପଡିବ। ଘର ଲାଇଫରେ, ଅର୍ଡିନାରୀ ଲାଇଫରେ ହଉ, ୟୋଗିକ ଲାଇଫରେ ହଉ, ଘରେ ରହିକିରି ହଉ, ଅର୍ଗାନାଇଜ କମ୍ୟୁନିଟିରେ ରୁହନ୍ତୁ ବା ଆଶ୍ରମରେ ରୁହନ୍ତୁ, ମାନିବାକୁ ହିଁ ପଡିବ। ଅନଡିଜାୟାରେବୁଲ କନସିକ୍ୱେନ୍ସ ଆସିବାର ପହଞ୍ଚିବାର ଉଦ୍ୟାନ ଅଛି। ପୁଣି ଗୋଟେ ମା ସୁନ୍ଦର ମେସେଜ କହୁଛନ୍ତି ଡିସିପ୍ଲିନ ଉପରେ। ଡିସିପ୍ଲିନ କଣ? To act according to the standard of truth. Discipline କଣ? ମୁଁ ଏଇଆ କରିଛି। ଅଧିକାଂଶ ଘରେ ବର୍ତ୍ତମାନ ଯୋଉ ପ୍ରୋବ୍ଲେମ ହଉଛି, ଜେନେରାଲି ବର୍ତ୍ତମାନ ରିଟାୟାର୍ଡ ଲୋକ ଗୁଡାଙ୍କର ଯୋଉ ପ୍ରୋବ୍ଲେମ ହଉଛି, ସେଇ ହଉଛି ବର୍ତ୍ତମାନ ମାନସିକତା, ବିକୃତ ମାନସିକତା। ସେମାନେ ଯାଉଥିଲେ, ମାନେ ବହୁତ ସମୟ ସେମାନେ ମାକ୍ସିମମ୍ ବାହାରେ ଚାକିରି କରୁଥିଲେ, ତେଣୁ ପିଲାମାନେ ତାଙ୍କ ଲାଇଫ ଷ୍ଟାଇଲ ନେଇକରି ବଞ୍ଚିଥିଲେ, ସ୍ତ୍ରୀ ପିଲା ତାଙ୍କ ମାନେ ରହୁଥିଲେ। କିନ୍ତୁ ହଠାତ୍ ରିଟାୟାରମେଣ୍ଟ ପରେ ସେତେବେଳେ ଘରକୁ ଆସିକରି ପହଞ୍ଚିଯିବେ, ବା ଯଦି ବି ଇଭିନ୍ ଯଦି ସେମାନେ ପାଖରେ ରହୁଥିଲେ, ଅଧିକାଂଶ ସମୟରେ ପ୍ରେଫର କରନ୍ତି ଲାଷ୍ଟ ବର୍ଷେ 2 ବର୍ଷ ଚାକିରି କରିବା ପୂର୍ବରୁ ଆପଣ ଆସି ଘରେ ଟିକେ ରହିବା ପାଇଁ। ସିଏ ଲାଇଫ ସହିତ କେମିତି ଆକ୍ୱେଣ୍ଟେଡ ହେଇଯିବେ, ସେ ଲାଇଫ ସେ ସରାଉଣ୍ଡିଂ ସହିତ ଆକ୍ୱେଣ୍ଟେଡ ହେଇଯିବେ, ପରିବେଶ ସହିତ ଆପଣ ଖାପ ଖୁଆଇ ଚଳିବା ପାଇଁ। ସେଠୁ କିନ୍ତୁ କଥା ହଉଛି, ସେଥିରେ ମଧ୍ୟ 8ଟା ବେଳେ ପଳେଇ ଯାଉଥିଲେ, ଚାକିରି ମାନେ ସରିଲା ବେଳକୁ 7ଟା 8ଟା ବେଳକୁ ପୁଣି ଥରେ ଫେରୁଥିଲେ। 12 ଘଣ୍ଟା ନଥିଲେ, ଆଉ 12 ଘଣ୍ଟା ଭିତରେ ଆପଣ କିଛିଟା ଆଡଜଷ୍ଟ କରୁଥିଲେ। ଯଦି ସମ୍ପୂର୍ଣ୍ଣ ବାହାରେ ରହୁଥିଲେ, ସିଏ ଲାଇଫ ସହିତ ଏମାନେ, ଆପଣଙ୍କ ଲାଇଫ ଅଲଗା, ସେମାନଙ୍କ ଲାଇଫ ଅଲଗା।
କିନ୍ତୁ ଆପଣ ଆସିକିରି ହଠାତ୍ ଆସିକିରି ପହଞ୍ଚିବେ, ଯେମିତି ଅଫିସରେ ଯୋଉ ମେଣ୍ଟାଲିଟି, ଯୋଉ ମେଣ୍ଟାଲ ରିଜିଡ ଡିସିପ୍ଲିନ ଆଉ ଯୋଉ ଦମନମୂଳକ ମନୋଭାବ, ଯୋଉ ରିଜିଡିଟି ଥିଲା, ତାକୁ ଯଦି ଆପଣ ଇମ୍ପୋଜ କରିବା ଆରମ୍ଭ କରିବେ, କାଓଟିକ୍ କନସିକ୍ୱେନ୍ସ ତ ଆପଣଙ୍କୁ ସବୁ ଯାକ କନଫ୍ୟୁଜନ ହବ, ଶୃଙ୍ଖଳା ଭଙ୍ଗ ହବ, ନା ଆପଣ ସେଥିରେ ଖୁସିରେ ରହିପାରିବେ ନା ଅନ୍ୟମାନେ। ତେଣୁ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, discipline to act according to the standard of truth। ସତ୍ୟର ଷ୍ଟାଣ୍ଡାର୍ଡକୁ ବିଚାର କରିକିରି କ'ଣ କରିବାକୁ ପଡିବ? ତାକୁ ଡିସିପ୍ଲିନଟାକୁ କାମ କରିବାକୁ ପଡିବ। Or a rule or rule of action, ଧର୍ମ, ତାକୁ ମାନିକିରି, ପ୍ରଥମେ ଷ୍ଟାଣ୍ଡାର୍ଡ ଅଫ ଟ୍ରୁଥକୁ ମାନିକିରି, ସତ୍ୟର ଷ୍ଟାଣ୍ଡାର୍ଡକୁ ମାପିକିରି। ସେକେଣ୍ଡରେ ହଉଛି କ'ଣ? Rule or law of action, ନିଜର ଧର୍ମ, ଧର୍ମକୁ ଯୋଉ କହୁଛନ୍ତି ତାକୁ ମାନିକିରି, or in obedience to the superior authority, ଯିଏ ଆପଣଙ୍କ ଠାରୁ ଉପରେ ଅଛନ୍ତି ତାଙ୍କୁ ମାନିବାକୁ ପଡିବ। ତେଣୁ ସେଠି କହିପାରିବେନି ଯେ ମୁଁ ପଢୁଥିଲି, ସିଏ ପଢୁଥିଲା, ଏକା ସାଙ୍ଗରେ ପଢୁଥିଲି, ସିଏ IAS ହେଇଗଲା, ମୁଁ କ୍ଲର୍କ ହେଇଗଲି, ମୁଁ ତାକୁ ମାନିବି ନାହିଁ। କିନ୍ତୁ ହବ ସେଟା ହଉଛି ଘରେ ଯାଇକି ସମ୍ପର୍କ, କିନ୍ତୁ ସେଠି ହଉଛି ଅଲଗା କଥା। ତାପରେ ଆଉ ଗୋଟେ ଜିନିଷ କହିବେ, ଦୁଇ ଭାଇ ସିଏ ଆମେ ଯାଇକି ରହିଛୁ, ତେଣୁ ସିଏ ମତେ ସାଙ୍ଗ ହେଇକିରି ସିନା କାରରେ ଆସିକିରି ପହଞ୍ଚିଲୁ, ସେ ମତେ ଓହ୍ଲେଇ ଦେଲା, କିନ୍ତୁ କାମରେ ହେଲା ବେଳକୁ ସବଅର୍ଡିନେଟ୍ ସୁପରଅର୍ଡିନେଟ୍ ଅଛି। ସେଠି କିଛି ମ୍ୟାଟର କରୁନି। ମ୍ୟାଟର ହଉଛି କ'ଣ ନା କୋଉ ଭାଲ୍ୟୁକୁ ନେଇକରି ଆପଣ ତାକୁ ସେଇ ଯୋଉ ଚେୟାରଟାକୁ ନ୍ୟାଚୁରାଲି ମାନିବାକୁ ପଡିବ, ଗ୍ରହଣ କରିବାକୁ ପଡିବ। In obedience with the superior authority or to the highest principles discovered by the reason and intelligent will. ଯୋଉ ରିଜନ୍ ଆଉ ଇଣ୍ଟେଲିଜେଣ୍ଟ will, ଯୋଉ ସଂକଳ୍ପ ଇଚ୍ଛା ଶକ୍ତି, ତାରି ଭିତରୁ ଯୋଉ ଜିନିଷଟା ଡେଭଲପ ହଉଛି, ତାରି ଭିତରୁ ଯୋଉ ପ୍ରିନ୍ସିପଲ ଡେଭଲପ ହଉଛି, ତାକୁ ମାନି ଚଳିବାକୁ ପଡିବ। Not according to one's fancy, ଯେ ମୁଁ ଏଇଆ ଜିନିଷ କରିବି, କେମିତି କ'ଣ ହବ, ତାକୁ ମାନିବ କିଏ? ମୁଁ ଏଇଆ ଚାହୁଁଛି, ତାହା କରିବାକୁ ପଡିବ, impossible. Vital impulses or desires, ୟାକୁ କରିବାକୁ ପଡିବ। ତା ଦ୍ୱାରା କିଛି କରାଯାଇ ପାରିବନି। ଗୋଟେ ଲୋକ ଜୀବନ ସାରା କ୍ଲର୍କଟି ହେଇଛି, ସେ ଜୀବନ ସାରା ଟଙ୍କାଟା କୋଉଠୁ ଆଣି ଖାଇ ନାହିଁ, ରୁଟି ଦି ପଟ ନେଇକରି ଆସିଛି, ତାକୁ ଖାଇକିରି ଜୀବନରେ ବଞ୍ଚେ। ଆପଣ ଆସିକିରି ପହଞ୍ଚିବେ, ଯେତେବେଳେ ପହଞ୍ଚିବେ କହିବେ କ'ଣ ନା ମୋର ଏତିକି ଟଙ୍କା, ଏତିକି କୋଟି ଟଙ୍କା ଦରକାର, ମାନେ କୋଟିଏ ଟଙ୍କା ନିହାତି ମୁଁ ଏଠୁ ବ୍ୟାଙ୍କରୁ ମାନେ ମୋର ଦରକାର, କାରଣ ଅଫିସର ଇଏ ସିଏ ମନ୍ତ୍ରୀ ଚାହିଁଛନ୍ତି। ତେଣୁ ଆସିବ କୁଆଡ଼େ? ନିଜେ ତ ନେବେ ନାହିଁ, ସେ ଅଫିସର ଏ ଯୋଉ କ୍ଲର୍କ ଥ୍ରୁରେ ଆଣିବା ପାଇଁ। କ୍ଲର୍କ ରିଭୋଲ୍ଟ କରିବ, ମୁଁ ଜୀବନ ସାରା ମୁଁ ସତ୍ୟବାଦୀ, ମୁଁ ମାଆଙ୍କୁ ଧରିଛି, ମୁଁ ଟଙ୍କାଟା ଖାଇ ନାହିଁ, ବର୍ତ୍ତମାନ ମୁଁ କୋଉଠୁ ପିଲାଙ୍କୁ ଲୋକଙ୍କୁ ଚୋରି କରିବି, ମୋର ଯୋଉ ଦାଗ ଲଗେଇବି? ତେଣୁ କ'ଣ ହବ? ଧୀରେ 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 ରିଭୋଲ୍ଟ ହବ, ଡିଫରେନ୍ସ ତିଆରି ହବ। ତେଣୁ କ'ଣ କହୁଛନ୍ତି? Not according two ମାନେ କ'ଣ ହଉଛି one's fancy, vital impulses or desires, ତାକୁ ନେଇକରି ରୁଲଟା ବଦଳାଇ ପାରିବେନି, ସମସ୍ତଙ୍କ ପାଇଁ ରୁଲଟା ଅଛି। ତାପରେ ପୁଣି ତାକୁ କମ୍ପେୟାର କରୁଛନ୍ତି ଯୋଗ ଉପରେ। ତେଣୁ ମୁଁ କ'ଣ କରିବି? ଏମିତି ଯଦି ଡିସିପ୍ଲିନ ହଉଛି ଏଇଆ, ନର୍ମାଲି ବାହାରେ ଲାଗି ଯୋଉ ଭାଇଟାଲିଟି ଏସବୁ ଜିନିଷ ଏଇଆ, ତେଣୁ ଯୋଗିକ ଲାଇଫରେ କ'ଣ କରିବି? In yoga, obedience to the guru or the divine, ଦୁଇଟା ଜିନିଷ କହୁଛନ୍ତି। ୟୋଗିକ ଡିସିପ୍ଲିନରେ obedience to the guru or the divine, ଭଗବାନଙ୍କ ପାଇଁ ବା ଗୁରୁଙ୍କ ପାଇଁ ଯୋଉ ଓବିଡିଏନ୍ସଟା ଯୋଉ ମାନୁଛନ୍ତି, ଯୋଉ ଓବିଡିଏନ୍ସ ହଉଛନ୍ତି, ସେ ନମ୍ରତା, and the law of the truth, ସର୍ବୋତ୍ତମ ସତ୍ୟର ନିୟମ ଗୁଡାକୁ as declared by the guru in the formation of the discipline, ତାକୁ ଆମେ ଗୁରୁ ଯାହା ଗ୍ରହଣ କରିଛନ୍ତି, ଭଗବାନଙ୍କର ଯାହା ନୀତିଗତ ଭାବରେ ଯାହା ବର୍ଣ୍ଣନା ହେଇଛି, ମାନିବାକୁ ପଡିବ। There is no other go. ତାପରେ ସେଠୁ ପୁଣି ଆଉ ଗୋଟେ ପ୍ରଶ୍ନର ଉତ୍ତର ଦଉଛନ୍ତି ଶ୍ରୀ ଅରବିନ୍ଦ, ଲେଖୁଛନ୍ତି, it is like you are putting the cart before the horse, ମାନେ ଘୋଡ଼ା ଆଗରେ ଗାଡ଼ିକି ଦେଇକି ଥୋଇଦେବା ଭଳିଆ। It is not the right way to make the condition that if you can get what you want, you will be obedient and cheerful. ମତେ ଏୟା ଦେଲେ ମୁଁ ଓବିଡିଏଣ୍ଟ ହେବି, ଚେୟାରଫୁଲ ହେବି। ମୋର ଯଦି ତମେ ସ୍ୱୀକାର କରିଦବ, ମାନିଦବ, ତାହେଲେ ମୁଁ ତମକୁ ମାନିବା ଆରମ୍ଭ କରିବି। ମୋର ଯଦି କଣ୍ଡିସନ ଫୁଲଫିଲ ହେଇଯିବ, ତାହେଲେ ଜାଣିବି ତମେ ଗଡ଼। Like a putting a cart before a horse. ତ ଏମିତିକା ଜିନିଷ ନୁହେଁ, but be always obedient and cheerful. ସବୁବେଳେ ତମେ ନିୟମ ମାନ, ଓବିଡିଏଣ୍ଟ ହୁଅ, ବାଧ୍ୟ ଛାତ୍ରଟିଏ ହୁଅ, ଆଣ୍ଡ ଚିୟରଫୁଲ, ଆନନ୍ଦରେ ରହ। What you want will have to be have a chance of coming to you. ତେଣୁ କ'ଣ କରିବ ନା ଏଇ ଜିନିଷ ହେଲେ ଯୋଉ ସୁଯୋଗ ଏସବୁ ଜିନିଷ ମିଳିବା ଦରକାର। ତେଣୁ କ'ଣ କରିବାକୁ ପଡ଼ିବ? ନିଜ ୱିଲ୍ ନୁହେଁ, ଭଗବାନଙ୍କର ଇଚ୍ଛାରେ ଆପଣଙ୍କୁ ଯିବାକୁ ପଡ଼ିବ। ଗୋଟେ ଛୋଟିଆ କଥା ଗୋଟେ ମାଙ୍କର ଶୁଣିବା, ତାପରେ ଆମେ ଯିବା। ଆଶ୍ରମରେ ଗୋଟେ ଝିଅଟାକୁ ଜ୍ୱର ହେଇଥିଲା। ଦିନେ ମାଙ୍କ ପାଖକୁ ସେ ଯାଉଥିଲା ବେଳେ ହଠାତ୍ ତାର ମାନେ ସେଦିନ ପୁରା ପ୍ରବଳ କହନ୍ତି ନା ଜ୍ୱର ଦେହରେ ଖଇ ଫୁଟୁଛି, ଯୋଉ ଏକ୍ଜାମ୍ପଲ ଶୁଣନ୍ତି। ମା ଝିଅକୁ ସେଠୁ କଣ କଲେ, ହଠାତ୍ ଯାଇକିରି ପହଞ୍ଚିଲା। ମା ଯାଇକିରି ପହଞ୍ଚିଲେ, ଝିଅଟାକୁ ଜୋର ଗାଳି ଦେବା ଆରମ୍ଭ କଲେ। ଝିଅଟି ପୁରା ଜୋର କରି ଡରିଗଲା, କାନ୍ଦିଲା, କାନ୍ଦିକି ଛାଡ଼ିକିରି ପଳେଇଲା। ତାପରେ ସେଠୁ ଯାଇକିରି ମା କହିଲେ, ଦେଖ, ମୁଁ ତୋର ଜ୍ୱରକୁ ଗାଳି ଦେଇକି ତଡ଼ି ଦେଇଥିଲି, ତେଣୁ ତତେ ଗାଳି ଦେଇନି। ଆଉ ସେ ଭାବିଲା ଯେ ମୁଁ ତାକୁ ମାନେ ଭଲ ପାଏ ନାହିଁ। ମାଙ୍କର ଗାଳି ଆଉ ଧମକ ଶୁଣିକିରି ଝିଅଟାର ଜ୍ୱର କୁଆଡେ ଆଉ ପଡିନଥିଲା, ଜ୍ୱରଟା କୁଆଡେ କମିଗଲା। ଖୁବ୍ ଜୋର ଗାଳି ଦେବା ଆରମ୍ଭ କଲେ। ଖୁବ୍ ଜୋର ଗାଳିଲେ, ସେ କାନ୍ଦି ପକେଇଲା, କାନ୍ଦିକି ପଳେଇଲା। ସେଠୁ ପଳେଇଗଲା ପରେ ଆଉ ଜ୍ୱର ନାହିଁ। ତେଣୁ ମା କହିଲେ କଣ ନା ମୁଁ ତତେ ଗାଳି ଦେଇନଥିଲି, ତୋର ଜ୍ୱରକୁ ଗାଳି ଦେଇଥିଲି। ତେଣୁ ତୋ ତତେ ଗାଳି ନ ଦେଇଥିଲେ ସେ ସବୁଦିନ ତତେ ଏମିତି ଧରିଥାନ୍ତା। ତାକୁ ଗାଳି ଦେଲି ଯେମିତି, ସେ ସେଠୁ କଣ କଲା, ସାଙ୍ଗେ ସାଙ୍ଗେ ତତେ ଛାଡି ଦେଇକିରି ପଳେଇକି ଚାଲିଗଲା।
ଆଉ ଗୋଟେ ଏକ୍ଜାମ୍ପଲ ନବା, ଆଉ ଗୋଟେ ଭଲ ମାନେ ଇଏ ହଉଛି ମିରାକୁଲସ୍ ଇଭେଣ୍ଟ, ଯୋଉ ଝଲକ ଗୋଟେ ଦେଖିବା। ଗୋଟେ ଝିଅଟେ ଟେନିସ୍ ଖେଳିବାକୁ ଯାଏ, ଯିବାର ଥାଏ, କିନ୍ତୁ ତା ଖେଳ ସମୟରେ ବରାବର ତାର ପେଟ ବ୍ୟଥା ହୁଏ। ସେଇ ଜିନିଷ ମାନେ ଷ୍ଟୋମାକ୍ ପେନ୍ ହୁଏ। ଯେତେବେଳେ ଖେଳିବାକୁ ଯିବ ସେତେବେଳେ ତାର ଷ୍ଟୋମାକ୍ ପେନ୍, ଖେଳିବା ଯେତେବେଳେ ଖେଳୁଥିଲା ତାର ସେତେବେଳେ ଷ୍ଟମାକ୍ ପେନ୍ ହଉଥିଲା। ତେଣୁ ସେ ମାଆଙ୍କ ପାଖକୁ ଦିନେ ଯାଇଥାଏ, ଏପଟେ ତାର ପେଟ ଭୀଷଣ ପେଟ ବଥା ହଉଛି, ଷ୍ଟୋମାକ୍ ପେନ୍ ଜୋର ହଉଛି, ସେଟା ଆରମ୍ଭ ହେଇଗଲା। ସେତିକିବେଳେ ସେ କଣ କରୁଛି, ଆଉ ଖେଳିବାକୁ ଯାଇପାରିବନି କହିକି ମା ମାନେ କହିବାରୁ ମା ଫ୍ୟୁରିୟସ୍ ହେଇଗଲା, ତାକୁ ଖୁବ୍ ଜୋର ଗାଳି ଦେବା ଆରମ୍ଭ କଲେ, ଗର୍ଜି ପକେଇଲେ। ତେଣୁ ମାନେ କଣ ଭୀଷଣ ଗାଳି ଦେଲେ। ବିଚରା କଣ ହେଲା, କାନ୍ଦି କାନ୍ଦି କରି ଘରକୁ ଫେରିଲା। ଆଉ ଏକ ତ ପେଟ ବିଥା ହଉଛି, ମାନେ କଣ କହନ୍ତି ନା ଯୋଉ ବେଢି ଉପରେ କୋରଡା, ବୁଝିଲେ ନା, ପେଟ ବ୍ୟଥା ହଉଛି, ଆଜି ନୁହେଁ, ଏଟା ହଉଛି ମାନେ ସେଟା ପୁରା ରେଗୁଲାର ଆକ୍ଟିଭିଟି। ସେତିକିବେଳେ ସେ କଣ କରୁଛି, ଯାଇକିରି ମାଙ୍କ ପାଖରେ ପହଞ୍ଚୁଛି, ପେଟ ବଥା ହଉଛି, ଖେଳିବାକୁ ଯାଇପାରୁନି। ମା ତାକୁ ଦେଖିଲା ବେଳକୁ ଖୁବ୍ ଜୋର ଗାଳି ଦଉଛି, କାନ୍ଦି କାନ୍ଦି କରି ଘରକୁ ପଳେଇ ଆସିଲା, ରୁମକୁ ପଳେଇ ଆସିଲା। ସାଙ୍ଗମାନେ ତାକୁ ବହୁତ ବୁଝେଇଲେ, ତାପରେ ସେଠୁ ସମସ୍ତେ ଖେଳିବାକୁ ଗଲେ। ସେଠୁ ଆଉ ଗୋଟେ ଦିନେ ଦେଖାଗଲା ଯେ ସେଇ ଦିନ ପରେ ମା ଗାଳି ଦେବା ପରେ ତାର ପେଟ ବଥା ଆଦୌ କେବେ ବି ଆ ଉପରେ ହେଇନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ ଅବସ୍ଥା କଣ। Of course these are the wonderful miracles ସବୁ ଆପଣମାନେ ଶୁଣୁଛନ୍ତି, ୱଣ୍ଡର ମିରାକଲ୍ସ ବୋଲି ଶୁଣୁଛନ୍ତି, କିନ୍ତୁ ଆମେ ଆଉ ଟିକେ ଯିବା, ଆଲୋଚନା କରିବା। ଭାରି ସୁନ୍ଦର ଭାବରେ କହୁଛନ୍ତି, In the outside world there is a mental and social control and also absorption of in all other things. ବାହାର ପୃଥିବୀକୁ ଗଲେ ତୁମେ ସେଠୁ କଣ ସବୁ ଦେଖିବା ଆରମ୍ଭ କରିବ, ମେଣ୍ଟାଲ ଆଣ୍ଡ ସୋସିଆଲ କଣ୍ଟ୍ରୋଲ, ସବୁ ଯାକ ସେଇ କଣ୍ଟ୍ରୋଲ, ସେଇ ଡିସିପ୍ଲିନ, ସେଇ କଣ୍ଟ୍ରୋଲ ଥିବ। ତେଣୁ ହିଅର ଯୋଉ ଏଇଠି ଯୋଉ ଆଶ୍ରମ କଥା କୁହାଯାଉଛି, you are left with alone with your own consciousness. ଏଠି ତୁମକୁ ସଫିସିଏଣ୍ଟ ଫ୍ରିଡମ ଦିଆଯାଇଛି, ସେ ସଫିସିଏଣ୍ଟ ଫ୍ରିଡମ ଭିତରେ ତୁମେ ବୁଲି ପାରିବ, ସେଇ ଚେତନାରେ ତୁମେ ରହିପାରିବ, and have to replace the mental and outward control. ଯୋଉ ବାହ୍ୟ ଚାପ, ବାହ୍ୟ ଯୋଉ ନିୟନ୍ତ୍ରଣ କିମ୍ବା ମାନସିକ ଯୋଉ ମେଣ୍ଟାଲ ରୁଲ, ୟା ଭିତରୁ ତୁମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ by an inner self control of the spirit. ସେ ଯୋଉ ବାହ୍ୟ ମେଣ୍ଟାଲ କଣ୍ଟ୍ରୋଲ, ଫିଜିକାଲ କଣ୍ଟ୍ରୋଲ, ଏସବୁ ଯୋଉ କଣ୍ଟ୍ରୋଲ, ଯୋଉ ରିଜିଡ ରୁଲ, ଇଏ ଆଶ୍ରମରେ ଏସବୁ ଜିନିଷ ନାହିଁ। କିନ୍ତୁ ତୁମେ ତଥାପି ମଧ୍ୟ ରହିଛ କୋଉଟା, inner self control of the spirit. ଆତ୍ମାର ଯୋଉ ସେଲ୍ଫ କଣ୍ଟ୍ରୋଲ, ଆନ୍ତରିକ ମାନେ କଣ ଇନର ଆନ୍ତରିକ ସେଲ୍ଫ କଣ୍ଟ୍ରୋଲ ଭିତରେ ତୁମେ କଣ କରୁଛ ନା ରହିଛ ବୋଲିକିରି ଶ୍ରୀ ଅରବିନ୍ଦ କହୁଛନ୍ତି। ତାପରେ ଆହୁରି ଗୋଟେ ବଢିଆ ଜିନିଷ ରହୁଛନ୍ତି, no one in fact is kept here when his will and decision is to go. ଯଦି ଜଣେ ଚାହିଁବ ଆଶ୍ରମରେ ରହିଛି କିଛି ସମୟ ପାଇଁ, ଆପଣମାନେ ଜାଣିନାହାନ୍ତି ଅନେକ ଆଶ୍ରମ ଏଇଠି ବାହାରକୁ ଆସନ୍ତି, ଆସିକି ବୁଲାବୁଲି କରନ୍ତି, ମାସେ 15 ଦିନ ରହନ୍ତି, ପୁଣି ଫେରିଯାଆନ୍ତି। ତେଣୁ ମା ପ୍ରଭୁ କହୁଛନ୍ତି ତମେ ଚାହିଁଲେ ଯାଇପାରିବ, କିଛି ଅସୁବିଧା ନୁହେଁ। Although the principle of the spiritual life is against the return to the old one even for a time, especially if the deeper urge is there and striving towards firm foundation of the new consciousness. ଯଦି କହୁଛନ୍ତି ତମେ ଚାହିଁଲେ ଯୋଉମାନେ ଆ ଭିତରେ ରହିଛ, ରିଜିଡ ରୁଲ ନାହିଁ, ତୁମେ ବାହାରକୁ ଯାଇପାରିବ, କିନ୍ତୁ ଚେତନାର ଜିନିଷ। ତେଣୁ କହୁଛନ୍ତି ଓଲ୍ଡ ୱାନ୍ ପୁରୁଣା ଭିତରୁ ଯେମିତି ଛାଡି ପଳଉଥିଲେ, ଏକଥା ସବୁ ପୁରୁଣା ଜିନିଷ ଅଛି। ତଥାପି ଏଠି କଣ ହଉଛି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏଇ ଗୋଟିଏ ଜିନିଷ ହଉଛି, ଏଟା ଆଶ୍ରମଟା ଓଲ୍ଡ ଆଟମୋସ୍ଫିୟର ନୁହେଁ, ଏଟା ସମ୍ପୂର୍ଣ୍ଣ ଚେତନାର ଜିନିଷ, ଏଥିରେ ଫ୍ରିଡମ ଦିଆଯାଇଛି। ପୁଣି ଲାଷ୍ଟ ଲାଇନ ସେଥିରେ ଲେଖୁଛନ୍ତି, for the return to the ordinary atmosphere and surroundings. ଏଠି ରହୁଛ ତୁମେ ପୁରା ମାନେ ଗୋଟେ କଣ ହଉଛି ଏକ୍ସପେରିମେଣ୍ଟ କରୁଛ, ତାରି ଭିତରେ ରହୁଛ, ଗୋଟେ ୟୋଗିକ ଆଟମୋସ୍ଫିୟର ଭିତରେ ରହୁଛ। ଯଦି ହଠାତ୍ ତା ଭିତରକୁ ଆସି ପଳେଇଯିବ ତାହେଲେ କଣ ହବ, for return to the ordinary atmosphere and surroundings and motives, ସାଧାରଣ ଇଏ ଭିତରକୁ ପଳେଇ ଆସିବ, ସେ ଆଟମୋସ୍ଫିୟର ଭିତରେ ବୁଲିବେ, ଅନ୍ୟ ଲୋକଙ୍କ ସାଙ୍ଗରେ ମିଶିବେ, ବୁଲିବେ, ଖାଇବେ, ବାହାଘର ବୁଲିକି ବରଯାତ୍ରୀ ଯିବା ଆରମ୍ଭ କରିବେ, ଆଶ୍ରମରୁ ଆସିକି ଯୋଉ ମାସଟା ରହିଯିବେ, ତାପରେ ସରାଉଣ୍ଡିଙ୍ଗସ୍ ବା motives disturb the work and throws back in the progress. ସେତେବେଳେ କଣ କରିବ, ଆପଣଙ୍କୁ ଡିଷ୍ଟର୍ବ କରିବା ଆରମ୍ଭ କରିବ, ପ୍ରୋଗ୍ରେସକୁ ମଧ୍ୟ ହିଣ୍ଡର କରିବା ଆରମ୍ଭ କରିବ, ଚେତନାଟା ମଧ୍ୟ ଦେଖିବେ ଏପଟ ସେପଟ ହବା ଆରମ୍ଭ କରିବ। କିନ୍ତୁ ତଥାପି ମଧ୍ୟ ଲୋକ ଯାଆନ୍ତି। ଆଉ ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମଧ୍ୟ, ଆମେ ତ କଣ କରିଛୁ ନା, ଆମେ ତୁମ ଉପରେ କଣ କରୁଛୁ ନା ଏକ୍ସପେରିମେଣ୍ଟ କରିବା ଆରମ୍ଭ କରୁଛୁ, ଏକ୍ସପେରିଏନ୍ସ ମଧ୍ୟ ତା ଦ୍ୱାରା ନଉଛୁ। ତାପରେ ଏ ଯୋଉ ଏକ୍ସପେରିଏନ୍ସ କଥା କହୁଛନ୍ତି, ଗୋଟେ କୋଶ୍ଚିନ୍ର ଆନ୍ସର ଶ୍ରୀ ଅରବିନ୍ଦ ଲେଖିଛନ୍ତି, it is well understood that the permission given to, କିଛି ଲୋକଙ୍କୁ ଯୋଉ ପରମିଶନ ଦିଆହେଇଛି, ସମସ୍ତେ ତ ପରମିଶନ ନେଇକିରି ଆସିଥାନ୍ତି, ଏଠି କହୁଛନ୍ତି ଯୋଉ ପରମିଶନ ନେଇ ଦିଆହେଇଛି ଲୋକଙ୍କୁ ବାହାରକୁ ଯିବା ପାଇଁ, ଆଶ୍ରମ ବାହାରକୁ, does not include the possibility of experiment ending badly. ସେ କଣ କରୁଛି ନା ତା ଦ୍ୱାରା ଏକ୍ସପେରିମେଣ୍ଟଟା ବ୍ୟାଡଲି, କିଛି ଲୋକଙ୍କ ଉପରେ ଏକ୍ସପେରିମେଣ୍ଟ କରିଦେଲେ, ସବୁଦିନ ତ ଏଇଠି ରହୁଛନ୍ତି, ସେମାନେ ଯିବାକୁ ଚାହୁଁଛନ୍ତି, ତାକୁ ଛାଡି ଦିଆଯାଉ, ସେମାନେ ଚାଲିଗଲେ, ମାସେ 15 ଦିନ ବୁଲାବୁଲି କଲେ, ଫେରି ଆସିଲେ। ସେଠି କହୁଛନ୍ତି ଏଠି ଯେ ମାନେ ହଉଛି ବ୍ୟାଡ, ଫେଲ୍ଡ ବ୍ୟାଡଲି, ଏକ୍ସପେରିମେଣ୍ଟଟା କହୁଛି ଏଣ୍ଡିଂ ବ୍ୟାଡଲି। ତାପରେ କହୁଛନ୍ତି, but the experiment becomes necessary if the pull of the ego or outer being, that is the soul, have become too acute for the solution.
ତେଣୁ କହୁଛନ୍ତି ଯଦି ଯିବାଟା ମଧ୍ୟ ଦରକାର ଥିଲା। ସବୁ ଯାକ ଆମେ ଏକ୍ସପେରିମେଣ୍ଟ କଣ କରୁଛୁ? ଘରଟା ତିଆରି କରି କରି ଯାଉଛୁ। ଇଞ୍ଜିନିୟରିଂ ପଢୁଥିବେ ଆପଣମାନେ, ପଢୁଥିବେ, କୌଣସି ତ ବସିଥିବେ, ତା ଭିତରେ ଦେଖୁଥିବେ। ଗୋଟେ ଘର ତିଆରି କରିଦେଲେ, ଗୋଟେ ୱାଲ୍ ତିଆରି କରିଦେବେ, ଅଧଘଣ୍ଟା ପରେ ଯାଇକିରି ପହଞ୍ଚିବେ, ଆଉ ଦଳେ ଯାଇକିରି ପହଞ୍ଚିବେ, ତାକୁ ଭାଙ୍ଗି ଦେଇକି ପୁଣି ତା ଭିତରେ ଆଉ ଗୋଟେ ନୂଆ ୱାଲ୍ ତିଆରି କରିବା ଆରମ୍ଭ କରିବେ। କାରଣ ଏକ୍ସପେରିମେଣ୍ଟ କୋଉଠି କଣ ହଉଛି, ତା ଦେହରେ ଏକ୍ସପେରିଏନ୍ସ ନେଉଛନ୍ତି, ଏକ୍ସପେରିମେଣ୍ଟ କରିବା ଆରମ୍ଭ କରୁଛନ୍ତି। ତେଣୁ ଏଥିରୁ ବାହାରକୁ ଯିବା ପାଇଁ ମଧ୍ୟ ଆଲାଉ କରାଯାଉଛି, ଯାଉଛନ୍ତି। ଏବଂ ତା କହୁଛନ୍ତି ଏକ୍ସପେରିମେଣ୍ଟ ଫେଲ୍ଡ ମଧ୍ୟ ବ୍ୟାଡଲି ବୋଲିକିରି କହୁଛନ୍ତି। ଅଦରୱାଇଜ ଯଦି ନ ଛାଡ଼ାଯିବ, the outer being insist on having its experience. ତେଣୁ ଏକ୍ସପିରିଏନ୍ସ ନଦେଲେ, ତଡ଼ା ନ ଖାଇଲେ, ରସଗୋଲାଟା ଖାଇବାକୁ ଇଚ୍ଛା ଅଛି ସବୁଦିନ, ଆପଣ କହୁଛନ୍ତି ନାଇଁ ମୁଁ ରସଗୋଲା ଖାଇବିନି, ସବୁଦିନ ଆପଣଙ୍କର ଦୃଷ୍ଟି ଅଛି ସେଇ ରସଗୋଲା ଉପରେ। ଆପଣ କହୁଛନ୍ତି ମୁଁ ସାତ୍ବିକ ଆହାର ଖାଉଛି, ଆଇଁଷ ଖାଇବିନି, କିନ୍ତୁ କଲା ବେଳକୁ ଯେତେବେଳେ ମାଛ ମାର୍କେଟ ବାଟ ଦେଇକି ଡେଲିବରେଟଲି ଯାଉଛନ୍ତି ବାସନା ଟିକେ ଶୁଙ୍ଘିବା ପାଇଁ, ମାନେ ଇଏ ହଉଛି। ତା ଅପେକ୍ଷା ବେଟର ହଉଛି କଣ ନା ଏକ୍ସପିରିଏନ୍ସ ନେଇଯାଅ, ଗୋଟେ ସମୟ ଆସିକି ପହଞ୍ଚିବ, ଆଉ ମାଛ ମାଂସ ବା ମିଠା ଖାଇବାର ଆବଶ୍ୟକତା ନଥିବ। ତେଣୁ କଣ ଦିଟା ଜିନିଷ କହୁଛନ୍ତି କଣ ନା ଡିଜାୟାରକୁ ରିନୁନ୍ସିଏସନ କରିଦବ, ନହେଲେ ସାଟିସ୍ଫାଇ କରିଦବ। ତା ଦ୍ୱାରା କଣ ହବ? ପରବର୍ତ୍ତୀ ଅବସ୍ଥାରେ ସେଗୁଡା ଆଉ ସୁପ୍ତ ଆଗ୍ନେୟଗିରି ଭଳି ଆଉ ବାହାରିବେ ନାହିଁ। ତେଣୁ ଏଇ ସବୁ ଜିନିଷ ଭିତରେ ଆମେ ଯେତେବେଳେ ଯାଉଛୁ, ଆମକୁ ବହୁତ ଜିନିଷ କନସିୟସ୍ ହେବା ପାଇଁ ପଡିବ, ବୁଝିବାକୁ ମଧ୍ୟ ପଡିବ। ତାପରେ ପୁଣି ଶ୍ରୀ ଅରବିନ୍ଦ ଆଉ ଗୋଟେ ଭାରି ବଢିଆ ଜିନିଷ ସେ ଏକ୍ସପେରିମେଣ୍ଟ ଉପରେ କହୁଛନ୍ତି, "It is especially when the outer being rejects the truth." ବୋଲେ ବାହ୍ୟ ସତ୍ୟ, ଆମେ ଯେତେବେଳେ ସତ୍ୟକୁ ଯେତେବେଳେ ପ୍ରତ୍ୟାଖ୍ୟାନ କରିଦିଏ, and insist on living its life and refuses to rule the spiritual life, refuses the rule of the spiritual life, that the experiment going out of the ashram becomes inevitable. I have never said that this is recommendable. ଯେତେବେଳେ ଆବଶ୍ୟକତା ପଡେ, ଯେତେବେଳେ ଗୋଟେ ଇମ୍ପଲସନ ଆସେ, ଗୋଟେ ଭାଇଟାଲ ଆଟାଚମେଣ୍ଟ ଆସେ ଯେତେବେଳେ ଆପଣଙ୍କୁ ଯିବା ପାଇଁ, ତାକୁ କହୁଛନ୍ତି ସେତେବେଳେ ଆମେ କଣ କରୁ ନା ଏକ୍ସପେରିମେଣ୍ଟ କରିବା ପାଇଁ ବାହାରକୁ ତାକୁ ଛାଡି ଦଉଛୁ। କିନ୍ତୁ ରେକମେଣ୍ଡେବୁଲ ନୁହେଁ, ଯିବା ଉଚିତ ନୁହେଁ ବୋଲିକିରି ଶ୍ରୀ ଅରବିନ୍ଦ ଫାଷ୍ଟଲି ଏମିତି କହୁଛନ୍ତି। କାରଣ ଅନେକ ଜନ୍ମର ତପସ୍ୟା କରିକିରି ଆପଣ ପଣ୍ଡିଚେରୀ ଭଳି ଜାଗାରେ ଅନ୍ତତଃ ପାଦ ରଖିଛନ୍ତି। କିନ୍ତୁ ଅସୁବିଧା ହେଇଛି କଣ? ଅସୁବିଧା ହଉଛି ଆମେ ସେଠି ନେଇପାରୁନୁ। ନଈ ଦି କୂଳରେ ଦି ଜଣ ଅଛନ୍ତି, ଜଣେ ଭାବୁଛି ସିଏ ଭଲରେ ଅଛି, ଆଉ ଜଣେ ଭାବୁଛି ଇଏ ଭଲରେ ଅଛି, କିନ୍ତୁ ଦୁଇ ଜଣ ଯାକ କାନ୍ଦିଲା ଭଳି ଅବସ୍ଥା। କିନ୍ତୁ ଖୁସି ରହିବାଟା ଯେ ଆମର ଜନ୍ମଗତ ଅଧିକାର, ଆମେ ତାକୁ କଣ କରୁଛୁ ନା ଭୁଲି ଯାଉଛୁ। ସେଇ ଆରମ୍ଭ ମଧ୍ୟ ଏ ଟପିକ ଯେତେବେଳେ ଆରମ୍ଭ ହେଇଥିଲା, ସେଇ ଏକ୍ଜାମ୍ପଲ ଗୋଟେ ଦିଆ ହେଇଥିଲା। ମାନେ ଜଣେ ପଚାରୁଛି, "What is the difference between ashram life and this outside life, outer life ଭିତରେ ପାର୍ଥକ୍ୟ କଣ?" ସେତିକି ବେଳେ ଅନ୍ତତଃ କୃପା କରୋନା ସତ୍ତ୍ୱେ ବି ଆପ୍ରୋକ୍ସିମେଟଲି ଷ୍ଟେଜରେ 200 ଲୋକ ଥିଲେ। ସେଇ କ୍ୱେଶ୍ଚିନ୍ ପ୍ରଥମ ଏଇ ଟପିକ ଆରମ୍ଭ ହେଲା ବେଳକୁ ଇନିସିଆଲି ଫାଷ୍ଟ ଇଏ କୁହାଗଲା, "What is the difference between this ashram life and this ordinary life?" ସେଠୁ ତାକୁ ସେ ଆଶ୍ରମ ସେ ଯୋଉ ଲୋକଟି, ସେ ଭାରି ସୁନ୍ଦର ଭାବରେ ସେ ଆଶ୍ରମର ସେ ଯୋଉ ସାଧକ ଜଣକ ଭାରି ସୁନ୍ଦର ଭାବରେ ବୁଝେଇଥିଲା କଣ ନା ଏଇ ଯୋଉ ଘଣ୍ଟାଟା, ଇଭେନ ବର୍ତ୍ତମାନ ଆପଣମାନେ ଘରେ ବସିଛନ୍ତି, ଶୁଣୁଛନ୍ତି, ଏଇ ଯୋଉ ଗୋଟିଏ ଘଣ୍ଟା, there is absolutely no difference between ashram life and the ordinary life, outer life. କାରଣ ସେ ସେଇ ଚେତନାରେ ଆପଣ ଅଛନ୍ତି, ସେଇ ଚେତନାରେ ଅଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି। ଆଜି ନୁହେଁ, 6-7 ମାସ ହେଲାଣି ମଧ୍ୟ ବସି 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 ଆପଣ ଇଏ ହେଇଗଲେଣି। ତେଣୁ ସେଇ ଚେତନା ଆଶ୍ରମ ଲାଇଫ ଆଉ ଇଏ ଲାଇଫ ଭିତରେ କିଛି ପାର୍ଥକ୍ୟ ନାହିଁ। କିନ୍ତୁ ଯେତେବେଳେ ଇଏ ବନ୍ଦ ହେଇଯିବ, ଅଲମୋଷ୍ଟ ବନ୍ଦ ହବା ସମୟ ହେଲାଣି, ଆଉ ଅଳ୍ପ ସମୟ ଭିତରେ ଆମେ ବନ୍ଦ କରିଦେବା, ସେତେବେଳେ କଣ ହବ ନା ଆପଣ ସେମାନେ ସେଇ ଚେତନା ଭିତରେ ରହିବେ। କାରଣ ମା କହୁଛନ୍ତି 10 ନଟିକାଲ ମାଇଲ୍ସ ଆରାଉଣ୍ଡ 18 କିଲୋମିଟର ରେଡିୟସ ଭିତରେ ମୋ ବିନା ତୁମେ ନିଶ୍ୱାସ ନେଇପାରିବ ନାହିଁ। ସେଠି ଅଛି, ସେ ସବୁ ଯାକ ସୁବିଧା ଅଛି, କିନ୍ତୁ ଏଠି କିଛି ନାହିଁ। ବର୍ତ୍ତମାନ ଆମେ ଚାଲିଗଲା ବେଳକୁ କଣ ହବ? ପୁଣି ଅର୍ଡିନାରୀ ଲାଇଫକୁ ସେଇ ଚେତନା ଭିତରକୁ ଚାଲିଯିବୁ, ଯାହା ମାନେ କଣ ହଉଛି ନା idiot hour destroys what centuries made. 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା ଭଳି ଆମର ସବୁ ଚାଲିଯିବ। ତେଣୁ ତାପରେ କହୁଛନ୍ତି ଯୋଉ ଏକ୍ସେପସନାଲ କେସ୍ ବୋଲିକିରି ଶ୍ରୀ ଅରବିନ୍ଦ କହୁଛନ୍ତି। ଅଲମୋଷ୍ଟ ଆଜିର ଆଲୋଚନାର ଏଇଟା ହବ ଆଜି ମଧ୍ୟ ବୋଧେ ଶେଷ ଆଲୋଚନା। In sum it the push to go away from the ashram. ଗୋଟେ ଲାଗେ ହଁ ବାହାରକୁ ଚାଲିଯିବୁ, ଇଏ କରିବୁ, ସେ କରିବୁ, ସବୁ ଜିନିଷ ଲାଗୁଛି। କାରଣ ଆଶ୍ରମ ତ ଦେଖୁଛନ୍ତି, ପ୍ରଥମ ଲାଇନରୁ କହିଛନ୍ତି ଆଶ୍ରମଟା, ଆମେ ଯୋଉ ଆଶ୍ରମ କଥା କହୁଛୁ ସେ ତ ଅର୍ଡିନାରୀ ଆଶ୍ରମ ପରି ନୁହେଁ, ସମ୍ପୂର୍ଣ୍ଣ ଡିଫରେଣ୍ଟ। ଏଠି ଯେ କଣ ହଉଛନ୍ତି ଲାବୋରେଟାରୀ, ବିଭିନ୍ନ ପ୍ରକାର ସ୍ପେସିସ୍ ଆସିକି ପହଞ୍ଚନ୍ତି, ତାଙ୍କ ଉପରେ ଏକ୍ସପେରିଏଣ୍ଟ ହୁଏ, ଏକ୍ସପିରିଏନ୍ସ ନିଆଯାଏ, ଫେଲ୍ କରେ ଏକ୍ସପେରିମେଣ୍ଟ, ସବୁ ଏସବୁ ଜିନିଷ ଆପଣ ତ ପଢି ପଢି ଆସୁଛନ୍ତି, ଆପଣ ସବୁ ବୁଝେଇ ହଉଛନ୍ତି। ରେକମେଣ୍ଡେବଲ ନୁହେଁ, ତଥାପି ମଧ୍ୟ ଛାଡ଼ିବାକୁ ଯାଉଛୁ, ଏକ୍ସପିରିଏନ୍ସ ନେବା ପାଇଁ ପଡୁଛି, ଏସବୁ ଜିନିଷ ଆଲୋଚନା ହେଇଛନ୍ତି। Push to go away from the ashram is too strong. ତାପରେ କହୁଛନ୍ତି they have to go and see for themselves. ସେମାନଙ୍କୁ ବାହାରକୁ ଯିବାକୁ ପଡିବ, ଏକ୍ସପିରିଏନ୍ସ ନେବାକୁ ପଡିବ, ନିଜ ଭିତରେ ଦେଖିବାକୁ ପଡିବ। This does not mean that everyone has to go whenever they feel a difficulty. ଗୋଟେ କିଛି ଅସୁବିଧା ହେଲା, ସେମାନେ ଛାଡ଼ିକିରି ପଳେଇବେ, ଏମିତି କିଛି ନୁହେଁ। ତେଣୁ ସେମାନଙ୍କ ଭିତରେ କିଏ ଯିବ, କାହାକୁ ଯିବ, ଏସବୁ ଜିନିଷ ମଧ୍ୟ ଅଛି। ସେ ଯୋଉ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ଶୁଣନ୍ତି, ଯେତେବେଳେ କହିଲେ ଦି ଜଣ ଭଉଣୀ ଯାଇକିରି କହୁଛି, ଜଣେ କହୁଛି ମୁଁ ବାହା ହେବି, ଆଉ ଜଣେ କହୁଛି ବାହା ହେବିନି। ମା କହୁଛନ୍ତି ଯିଏ କହୁଥିଲା ବାହା ହେବିନି ତାକୁ କହୁଛନ୍ତି ତୁ ବାହା ହେଇଯା, ଯିଏ କହୁଛି ବାହା ହେବି ତାକୁ କହୁଛନ୍ତି ବାହା ହବନି। ତେଣୁ ଏଇ ସବୁ ଜିନିଷ, ଅନେକ ଜିନିଷ ଆପଣ ସେ ଦାଦାଙ୍କ ଏକ୍ଜାମ୍ପଲ ମଧ୍ୟ ଜାଣୁଛନ୍ତି। ଯଦି ସେ ବାହାରେ ଥାନ୍ତେ, ହୁଏତ ଗୋଟେ ମାନେ ଫିରିୟସ୍ ଡେମନ ମଧ୍ୟ ହେଇଯିବାର ସମ୍ଭାବନା ଥିଲା।
ତେଣୁ କାହା ପାଇଁ କ'ଣ ଅଛି, ସେମାନେ ସବୁ ଚିନ୍ତା କରିଛନ୍ତି। ତାଙ୍କୁ ସବୁ ଆଣିକରି କୋଉ ମେଥଡରେ କିଏ ପାଣି ପିଇବ, ସେଟା ହଉଛି ମାଙ୍କର ଡିସ୍କ୍ରିସନାରୀ ପାୱାର। ତାପରେ କହୁଛନ୍ତି, "These are the exceptional cases." ଗୋଟେ ମାନେ ୟୁନିକ୍ କେସେସ୍, ଏକ୍ସେପସନାଲ କେସେସ୍ ବୋଲିକିରି କହୁଛନ୍ତି। ତାପରେ ଆଉ ଗୋଟେ ମେସେଜ ପଢିବା। ଏକ୍ସଟର୍ନାଲ ୱାର୍ଲଡର ପ୍ରେସର ଅଛି, ସେଇଟା ଉପରେ କହୁଛନ୍ତି, "It is usually happens like that." ଏମିତି ହୁଏ, when one comes out of the world, the forces that govern the world do all that can pull you. ଯେତେବେଳେ ଛାଡ଼ି ଦେଇକି ବାହାର ପୃଥିବୀର ଆଶ୍ରମ ଭିତରକୁ ପଳେଇଗଲେ, ସେ ଫୋର୍ସଟା ଥାଏ, ୱାର୍ଲଡ ପ୍ରେସର ଥାଏ, ସେ ଆପଣଙ୍କୁ ଟାଣିବାକୁ ଚେଷ୍ଟା କରିବ। ତେଣୁ କଣ କରିବ? Pull you back into their own unquiet movement. ସେ ଯୋଉ ପୁରା ଅସ୍ଥିର କରି ପକେଇବ, ଛାଡ଼ିବ। ସେ ଯୋଉ ମାୟା, ଏଇ ସ୍ତ୍ରୀକି ଛାଡ଼ି ପଳେଇ ଆସିଲୁ, ପିଲାକୁ ଛାଡ଼ି ପଳେଇ ଆସିଲୁ, ଏସବୁ ଯୋଉ ଜିନିଷ ଅଛି ତାକୁ ଛାଡ଼ିବ, ଆପଣମାନେ ପାଗଳ ହେଇଯିବେ। ଆଜିର ଶେଷ କଥାଟି କହିକରି ଆଜି ଆଲୋଚନା ଆରମ୍ଭ ଶେଷ କରିବା। ଗୋଟେ ମାନେ ଜ୍ୟୋତିଷ୍ମାନ ଯୁବକ ହଠାତ୍ ଦିନେ ଛାଡ଼ି ଆସି କଣ ଆସି ଆଶ୍ରମ ଭିତରେ ଆସିକରି ପହଞ୍ଚିଗଲା। ଆସିକରି ରହିଲା, କିଛି ଦିନ ରହିଲା। ସାଧା ଆଶ୍ରମ ତାକୁ ଗୁରୁ ତାକୁ ଆଲାଉ କରିଦେଲେ, ରହିଲା, ଭଲ କାମ କଲା, ପଢାପଢି ଆଉ ସବୁ ସେ ଭଲ ଚାଲିଲା। ଗୋଟେ ଦିନ ହେଇଛି, ହଠାତ୍ ଗୋଟେ ସ୍ତ୍ରୀ ଲୋକ ସେଇଭଳିଆ ସମୟରେ ଆସିକରି ପହଞ୍ଚିଛି, ଅଳ୍ପ ତରୁଣୀ, ସୁଶ୍ରୀ ତରୁଣୀ ସ୍ତ୍ରୀ ଲୋକଟିଏ। ତା ସାଙ୍ଗରେ ମଧ୍ୟ ଦୁଇଟି ଛୁଆ ଅଛନ୍ତି। ଆସିକରି ପହଞ୍ଚିଲା। ଦେ ୱେର୍ ଅଲସୋ ମାନେ ଆଲାଉଡ ଟୁ ଷ୍ଟେ। ସେମାନେ ମଧ୍ୟ ରହିଲେ। ତାପରେ ଦିନେ 2 ଦିନ ରହି ସାରିଲା ପରେ ଗୁରୁଦେବ କଣ କରିଛନ୍ତି, ସେଇ ଯୋଉ ଯୁବକକୁ ଡାକିଲେ, ଏମାନଙ୍କୁ ଡାକିକରି ପହଞ୍ଚିଲେ। ଯୁବକକୁ ଆସିକରି ପହଞ୍ଚି କହିଲେ କଣ ନା, ସେ ପ୍ରକୃତରେ ହଉଛନ୍ତି ଏଇ ଯୋଉ ସ୍ତ୍ରୀ ଲୋକ, ସେ ଯୋଉ ଛୁଆ ଦିଟା, ସେ ତା ସ୍ତ୍ରୀ ଏବଂ ତା ପୁଅ। ତେଣୁ ସେ ତାକୁ କହିଲେ, ତମେ ଗୋଟେ କାମ କର, ଏଠି ଆସିକି ରହିଲ, ତମକୁ କିଛିଟା ଟିପ୍ସ ଦିଆଗଲା, ଲାଇଫ ବିଷୟରେ କିଛି ବୁଝେଇ ଦିଆଗଲା। ତେଣୁ ତମର କାମ ହଉଛି କଣ, ସଂସାର ଭିତରେ ରହି ସାଧନା କରିବ, ସଂସାର ଅଛି। ଜୀବନ ବିଷୟରେ ତମେ ବୁଝିବା ପାଇଁ ମୁଁ ଜାଣିଥିଲି ସବୁ, ଏସବୁ ଜିନିଷ ମୁଁ ଆଗରୁ ବୁଝିଥିଲି, ତୁମେ ଏଇଥିପାଇଁ ଆସିଛ, ଏ କରୁଛ। ସେମାନେ ମଧ୍ୟ ତୁମେ ନ କହିଲେ ବି ମୁଁ ତାଙ୍କୁ ମଧ୍ୟ ଚିହ୍ନିଥିଲି। ବର୍ତ୍ତମାନ ତୁମେ ଯାଅ, ତୁମ ସଂସାରକୁ ଫେରିଯାଅ ଏବଂ ତମେ ସେଥିରେ ଆରାମରେ ରହି ସାଧନା କରିବ, କାରଣ ସାଧନାର ମେଥଡ, ଅବଜେକ୍ଟ, ଏମ୍ ସବୁ ଯାକ ତମକୁ ଶିଖେଇ ଦିଆଗଲା। ଅତଏବ ଏଇ ଜିନିଷ ଜାଣି ସାରିଲା ପରେ ଆଶ୍ରମ ଜୀବନ ଆଉ ସାଧାରଣ ଜୀବନ ଭିତରେ ଆପଣ କଣ ପାର୍ଥକ୍ୟ ଜାଣୁଛନ୍ତି। ତେଣୁ ସେଇଆକୁ ନେଇକରି ଯଦି ଆମେ ବଞ୍ଚିବା ଏବଂ ତାକୁ ଜୀବନରେ ଯଦି ପରିଚାଳିତ, ମାନେ ଯଦି ଆମେ ତାକୁ କାମରେ ଲଗାଇବା, ତାହେଲେ ଆମର ଆଲୋଚନା ସାର୍ଥକ ହେବ ଏବଂ ମାଙ୍କର ସୁରକ୍ଷା ବଳୟ ରହିବ ଏବଂ ଆମ ଜୀବନ ଧନ୍ୟ ହେବ। ବନ୍ଦେ ମାତରମ୍।